ଖଣିଜ ରୟାଲ୍ଟି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଲୁହାପଥର ଉପରେ 10ରୁ 15% ବୃଦ୍ଧି ସୂଚନା। 6.5 ବର୍ଷ ପରେ ବଢ଼ିଲା ରୟାଲ୍ଟି। ଚନ୍ଦକା ଗ୍ରାମ୍ୟ ଜଙ୍ଗଲରେ ବେଆଇନ ଭାବେ କିଏ ନିର୍ମାଣ କରିଛି ରାସ୍ତା? ସମସ୍ତେ କହିଲେ ଆମେ ଜାଣିନୁ। ପ୍ରସଙ୍ଗକୁ ଏଡ଼େଇ ଗଲେ ମନ୍ତ୍ରୀ। ଗାଁ ଲୋକ କହିଲେ ବିରୋଧ କରିଥିଲୁ। ଚିଟଫଣ୍ଡ ତନାଘନା। ବାଙ୍କି ବ୍ୟାଙ୍କରେ ରେଡ୍। ବାଲେଶ୍ୱରରେ ଦୁଇ ନିର୍ଦ୍ଦେଶକ ଗିରଫ। ସ୍ୱସ୍ତିକ ଇଣ୍ଡିଆର ପୂର୍ବତନ ସଭାପତି କହିଲେ ଏଟି ସହ ସମ୍ପର୍କ ନାହିଁ, ପ୍ରଭାବଶାଳୀଙ୍କୁ ଟଙ୍କା ଦେଇଛି। ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେବା ପ୍ରସଙ୍ଗ। ନେତାଙ୍କ ପରେ ଆଇଏଏସ୍କୁ ନେଇ ଚର୍ଚ୍ଚା। ତାଲିକାରେ 12ରୁ 13 ଜଣଙ୍କ ନାଁ। ଶୁଣିବା କେତେ ଜଣଙ୍କ ପ୍ରତିକ୍ରିୟା। ହିଣ୍ଡାଲକୋକୁ ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ କୁମାର ମଙ୍ଗଲମ ବିର୍ଲା ଓ ପିସି ପାରଖଙ୍କୁ ଆଶ୍ୱସ୍ତି। ଏହି ମାସ ଶେଷ ସୁଦ୍ଧା ସିବିଆଇ ବନ୍ଦ କରିପାରେ ମାମଲା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଧା ମାଧବ। ବୁଲେଟିନ୍ରେ ରାଜ୍ୟ ତଥା ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବରକୁ ବିଶେଷ ଭାବେ ଦେଖିବା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇବା। କେଉଁଠି ପ୍ରତିଷ୍ଠା ହେବ ଓଡ଼ିଶା ଆଇଆଇଏମ୍? ଶିକ୍ଷା ମହଲରେ ଚର୍ଚ୍ଚା ଜୋର। କିଛି ଶିକ୍ଷାବିତ୍ଙ୍କ ଯୁକ୍ତି କଟକ, ଭୁବନେଶ୍ୱର, କେତେକଙ୍କ ଯୁକ୍ତି ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର। ଏବଂ ଇରାକରେ ଆମେରିକାର ବିମାନ ଆକ୍ରମଣ ପରେ ଲୋମହର୍ଷଣକାରୀ ଭିଡିଓ ଛାଡ଼ିଲା ଆତଙ୍କବାଦୀ। ସାମ୍ବାଦିକଙ୍କ ବେକ କାଟି ହତ୍ୟା କଲା ଆଇଏସ୍ଆଇଏସ୍। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଖଣିଜ ପଦାର୍ଥ ରୟାଲ୍ଟି ବୃଦ୍ଧି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୋଇଲା, ଲିଗ୍ନାଇଟ୍, ସ୍ୟାଣ୍ଡ ଫର୍ ଷ୍ଟୋଇଂକୁ ଛାଡ଼ି ଅନ୍ୟ ସବୁ ଖଣିଜ ପଦାର୍ଥ ଉପରେ ରୟାଲ୍ଟିକୁ ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ଲୁହାପଥର ଉପରେ ରୟାଲ୍ଟିକୁ 10%ରୁ 15% ବୃଦ୍ଧି ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପ୍ରାୟ 6ରୁ 6.5 ବର୍ଷ ପରେ ଖଣିଜ ପଦାର୍ଥ ଉପରେ ରୟାଲ୍ଟି ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ଖଣିଜ ପଦାର୍ଥ ରୟାଲ୍ଟି ବୃଦ୍ଧି ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଦୀର୍ଘଦିନ ହେଲା କେନ୍ଦ୍ର ନିକଟରେ ଦାବି କରି ଆସୁଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ଚିଠି ଲେଖିଥିଲେ। ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିବା ସମୟରେ ଏନେଇ ମଧ୍ୟ ନବୀନ ଦାବି ଜଣାଇଥିଲେ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ଫଳରେ ଓଡ଼ିଶା ଭଳି ଖଣିଜ ସମ୍ପଦରେ ଭରପୁର ରାଜ୍ୟମାନେ ବିଶେଷ ଭାବେ ଲାଭବାନ ହେବେ। ଗତ ସାଧାରଣ ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଖଣି ରୟାଲ୍ଟି ବୃଦ୍ଧି ହେବ ବୋଲି ସୂଚନା ଦେଇଥିଲେ।
मिनरल्स के रेट्स ऑफ रॉयल्टी में बढ़ोतरी की गई है। कोल, लिग्नाइट और सैंड फॉर स्टोइंग को छोड़ दें तो इसके अतिरिक्त बाकी जितने भी मिनरल्स हैं उनके रेट ऑफ रॉयल्टी में बदलाव किया गया है, बढ़ोतरी की गई है। और जो एक्ट का शेड्यूल है उसमें बदलाव किया जाएगा उनके रेट के बारे में। हमें बताते हुए बहुत संतोष हो रहा है कि हमारी सरकार का एक कमिटमेंट रहा है कि राज्यों की बहुत दिन से मांग रही है कि उनके जो मिनरल रिसोर्सेज हैं उसकी रॉयल्टी उन्हें बहुत कम मिलती है। रॉयल्टी का रिवीजन शायद 6, 6.5 साल पहले हुआ था, उनका आग्रह था। तो आज राज्यों के हितों का ध्यान रखते हुए कैबिनेट कमेटी ने फैसला किया है, इकोनॉमिक अफेयर्स ने।
ସେଭଳି ଦେଶର ନକ୍ସଲ ପ୍ରଭାବିତ ଅଞ୍ଚଳରେ ଟେଲି ଯୋଗାଯୋଗର ବିକାଶ ପାଇଁ ଆଜି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ଅନୁସାରେ 3216 କୋଟି ଟଙ୍କା ଖର୍ଚ୍ଚରେ 1836ଟି ନୂଆ ବେସ୍ ଟ୍ରାନ୍ସମିଶନ ଟାୱାର ସ୍ଥାପନ ହେବ।
जितने भी लेफ्ट विंग एक्सट्रीमिस्ट प्रभावित क्षेत्र हैं इसमें मोबाइल कनेक्टिविटी को मजबूत किया जाए, ये आग्रह रहा करता है सुरक्षा बलों का भी और वहां के लोगों का भी। इसलिए आज कैबिनेट ने इस बात की स्वीकृति दी है कि 3216 करोड़ रुपए की राशि से 1836 नए बेस ट्रांसमिशन टावर्स लगाए जाएंगे, बीएसटी। तो इसके लिए बीएसएनएल को इसका अधिकारी बनाया गया है, इसके रख रखाव का, मेंटेनेंस का भी। और पहले जो वहां 363 टावर्स पहले से थे उसकी भी सब्सिडी दी जाएगी।
ରାଜ୍ୟ ଖବରକୁ ଆସିବା। ଚନ୍ଦକା ଜଙ୍ଗଲ ନିକଟସ୍ଥ ଘଙ୍ଗାପାଟଣା ଗ୍ରାମ୍ୟ ଜଙ୍ଗଲରେ କିଏ ତିଆରି କରିଛି ରାସ୍ତା? କିଛି ପ୍ରଭାବଶାଳୀ ବ୍ୟକ୍ତି ଏଠି ଶହ ଶହ ଏକର ଜମି ଚଞ୍ଚକତା କରି ଅକ୍ତିଆର କରିବା ସମ୍ପର୍କରେ ଖବର ଆସିବା ପରେ ଗ୍ରାଉଣ୍ଡରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା ଓଟିଭି। ଆଶ୍ଚର୍ଯ୍ୟର ବିଷୟ ହେଲା, ଏଠି ଟଙ୍କା ଖର୍ଚ୍ଚ କରି ରାସ୍ତା ତିଆରି ହେଉଥିଲା, କିନ୍ତୁ ଏହାକୁ କିଏ ତିଆରି କରିଛି ତାହା ଏବେ ବି ଅସ୍ପଷ୍ଟ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ମୁଖ୍ୟ ରାସ୍ତାରୁ ଘଙ୍ଗପାଟଣା ଗ୍ରାମ୍ୟ ଜଙ୍ଗଲ ଭିତରକୁ ଏ ହେଉଛି ସେଇ ରାସ୍ତା। ଏ ରାସ୍ତାକୁ କିଏ ନିର୍ମାଣ କରୁଛି କିମ୍ବା କେଉଁ ବିଭାଗ ତିଆରି କରୁଛି ତାହାର କୌଣସି ଫଳକ ଏଠାରେ ଲଗାଯାଇ ନାହିଁ।
ହେଲେ ରାସ୍ତା ଲମ୍ବିଛି।
ଜଙ୍ଗଲ ଭିତରକୁ ପାଖାପାଖି 3 କିଲୋମିଟର ଯାଏ ତିଆରି ଚାଲିଛି ଏମିତି ଓସାରିଆ ରାସ୍ତା। ପାଖରେ ଥିବା ଘଙ୍ଗାପାଟଣା ଗାଁକୁ ଭଲ ରାସ୍ତାଟିଏ ନାହିଁ, କିନ୍ତୁ ଏଠି ଜଙ୍ଗଲ ଭିତରକୁ ତିଆରି ହେଉଛି ରାସ୍ତା। ଆରମ୍ଭରୁ ଏ ରାସ୍ତା ନିର୍ମାଣ ପଛରେ ଅଭିସନ୍ଧିର ଗନ୍ଧ ବାରିପାରି ପ୍ରଥମେ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଏପରିକି ଏ ବାବଦରେ ଦୁଇ ଦୁଇ ଥର ଡକାଯାଇଥିବା ଗ୍ରାମସଭାକୁ ବି ବର୍ଜନ କରିଥିଲେ।
ପଲ୍ଲୀସଭା ଯେତେବେଳେ ବସିବ ବୋଲି ଯୋଜନା ହେଇଥିଲା ଯେ ରୋଡ଼ ଆସିଛି, ଆମେ କହିଲୁ ସେ ରୋଡ଼ କେମିତି ଆସିଛି? ସିଏ ସେଇଠୁ କହିଲେ ଯେ ହଁ, ରୋଡ଼ଟା ବ୍ଲକ ମାଧ୍ୟମରେ ଆସିଛି। ସରପଞ୍ଚ ସେକ୍ରେଟାରୀ ଆସିକି ଦୁଇଥର ଫେରିକି ଗଲେ, ଗାଁ ବାଲା କେହି ବସିଲେନି। ଯିଏ ବସିଲେ ସିଏ କହିଲେ ବର୍ତ୍ତମାନ ଆମ ଗାଁ ଭିତରେ ରାସ୍ତା ଯଦି ହେବ ତେବେ ଆମେ ବସିବୁ, ନଚେତ ଦେବୁନି। ସମସ୍ତେ ଫେରି ଆସିଲେ। ତାପରେ ଫେର ପୁନରାୟ ସେ ତାଙ୍କର ରାସ୍ତା କରୁଛନ୍ତି ଆଉ ଜବରଦସ୍ତି ଆଉ କ'ଣ।
ତେବେ କିଏ ନିର୍ମାଣ କରିଛି ଏ ରାସ୍ତା? ବ୍ୟକ୍ତିବିଶେଷ, ସରକାର ନା କୌଣସି ସଂସ୍ଥା? ଜନବସତି ଶୂନ୍ୟ ଏ ଜଙ୍ଗଲିଆ ଜାଗାକୁ କାହା ପ୍ରୋତ୍ସାହନରେ ଚାଲିଥିଲା ରାସ୍ତା ନିର୍ମାଣ? କଥା ପଦାକୁ ଆସିବା ପରେ ଏବେ କେହି ବି ମୁହଁ ଖୋଲିବାକୁ ନାରାଜ। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି।
ଦୁଇଟା ପଲ୍ଲୀସଭା କରାଯାଇଥିଲା ଘଙ୍ଗାପାଟଣା ରେଭିନ୍ୟୁ ଭିଲେଜରେ, ସେଇଟାକୁ ତାଙ୍କ ଗ୍ରାମବାସୀମାନେ କେହି ନେଇନାହାନ୍ତି ସେ ରାସ୍ତା କାମ କରିବା ପାଇଁ। ତେଣୁ ସେଇଟାକୁ ଆମେ ବିଡ଼ିଓଙ୍କୁ ଲେଖି ଦେଇଥିଲୁ ଯେ ବର୍ତ୍ତମାନ ଲୋକମାନେ ଚାହୁଁନାହାନ୍ତି ସେ ରାସ୍ତା କାମ କରିବା ପାଇଁ। କିଏ ନିର୍ମାଣ କରିଛି ଆକ୍ଚୁଆଲି ମୁଁ ଜାଣିନି। ସେ ଭିତରେ ଯେଉଁମାନେ ଯାହାର ଥିବ ଜମିବାଡ଼ି ସେଇମାନେ କରିଥାଇ ପାରନ୍ତି।
ଅଭିଯୋଗ ଆସିବା ପରେ ଶାସକ ଦଳ ପକ୍ଷରୁ ଏ ରାସ୍ତା ନିର୍ମାଣ ବେଆଇନ ଏବଂ ଏହାର ତଦନ୍ତ କରାଯିବ ବୋଲି କୁହାଯାଇଥିଲା। ତେବେ ଜଙ୍ଗଲ ଜମି ଉପରେ ବେଆଇନ ରାସ୍ତା ନିର୍ମାଣ ସମ୍ପର୍କରେ ଜଙ୍ଗଲ ମନ୍ତ୍ରୀଙ୍କୁ ପଚରାଯିବାରେ ସେ ଏହାକୁ ଏଡ଼ାଇ ଯାଇଥିଲେ।
ସାର୍, ଚନ୍ଦକା ଏରିଆରେ ଜଣେ ସରକାରୀ ସାଂସଦ ଗୋଟେ 100 ଏକର ଜାଗା ଇଏ କରିଛନ୍ତି, କି ଜାଣିଛନ୍ତି କି ତା?
ସେପଟେ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ ଏକ କମିଟି ଗଠନ କରି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଓଟିଭିକୁ ସୂଚନା ଦେଇଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏସବୁ ଭିତରେ ଘଙ୍ଗାପାଟଣା ଗ୍ରାମ୍ୟ ଜଙ୍ଗଲରେ ହୋଇଥିବା ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗର ନୁହେଁ ବୋଲି ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସ୍ପଷ୍ଟ କରିଛନ୍ତି।
ଆମ ଏକ୍ଜିକ୍ୟୁଟିଭ ଭୁବନେଶ୍ୱର ଯାଇଥିଲେ, he went to the spot, verified. ସ୍ପଟ୍ରେ ଯାଇକି ଦେଖିଲେ ଏ ରୋଡ଼ ଆମର ନୁହେଁ, ତେଣୁ ଏ ରୋଡ଼ ଆମ ବିଭାଗ ତରଫରୁ ହେଇନାହିଁ ବୋଲି ସେ ଖବର ଦେଲେ। ଆର୍ ଡି ଡିପାର୍ଟମେଣ୍ଟର ରୋଡ଼ର ଯାହା ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚର ସେ ହେଇନି ସେଠି। ସେ ଆର୍ ଡି ବିଭାଗର ରାସ୍ତା ନୁହେଁ। ଯେଉଁଟା ଆର୍ ଡି ବିଭାଗର ରାସ୍ତା ନୁହେଁ, ସେ ରାସ୍ତା ଆର୍ ଡି ଡିପାର୍ଟମେଣ୍ଟ କରେ ନାହିଁ। କିଛି ରୋଡ଼ ଆର୍ ଡି ଡିପାର୍ଟମେଣ୍ଟର କିଛି ରୋଡ଼ ପିଏମ୍ଜେଏସ୍ଆଇରେ ଯାଇଛି, କିଛି ନନ୍ ଆର୍ ଡି ରୋଡ଼ ବି ପିଏମ୍ଜେଏସ୍ଆଇରେ ଯାଏ, କିନ୍ତୁ ସେ ରୋଡ଼ ପିଏମ୍ଜେଏସ୍ଆଇରେ ବି ଯାଇନି।
ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ଖବରକୁ ଆସିବା। ଏଟି ଗ୍ରୁପ୍ ସହ ସମ୍ପର୍କ ନେଇ ସିବିଆଇର ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱସ୍ତିକ ଇଣ୍ଡିଆର ପୂର୍ବତନ ସଭାପତି ରଞ୍ଜନ ଦାସ। ଏଟି ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। ତେବେ ସୂଚନା ଦେଇଛନ୍ତି, ସ୍ୱସ୍ତିକ ଗ୍ରୁପ୍ ସଭାପତି ଥିବାବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ସଂସ୍ଥାରୁ ଟଙ୍କା ନେଇଛନ୍ତି। ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଅଭିଯୋଗ ନେଇ ସିବିଆଇକୁ ଅନେକ ତଥ୍ୟ ଦେଇଥିବା କହିଛନ୍ତି କମିଶନରେଟ୍ ପୋଲିସ।
ଏଟି ଗ୍ରୁପ୍ ସହିତ ସମ୍ପର୍କ ଅଭିଯୋଗ ନେଇ ମଙ୍ଗଳବାର ପ୍ରାୟ 6 ଘଣ୍ଟା କାଳ ରଞ୍ଜନ ଦାସଙ୍କୁ ଜେରା କରିଛି ସିବିଆଇ। ଜେରା ପରେ ପ୍ରତିକ୍ରିୟା ରଖି ରଞ୍ଜନ କହିଛନ୍ତି, ସେ ଏଟି ଗ୍ରୁପର ଫାଉଣ୍ଡର ମେମ୍ବର ନଥିଲେ। ତେବେ ଏଟି ସହ ତାଙ୍କର କଣ ସମ୍ପର୍କ ତାର ତଦନ୍ତ ସିବିଆଇ କରୁଛି ବୋଲି ସେ କହିଛନ୍ତି। ତେବେ ସେ ସ୍ୱସ୍ତିକ ଇଣ୍ଡିଆ ଚିଟଫଣ୍ଡ ସଂସ୍ଥାର 6 ମାସ ପାଇଁ ସଭାପତି ଥିଲେ। ଏହି ସମୟରେ ସଂସ୍ଥାଠାରୁ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଟଙ୍କା ନେଇଥିବା ସେ କହିଛନ୍ତି। ତେବେ ସେମାନଙ୍କ ନାଁ ସେ ସିବିଆଇକୁ ଦେଇଥିବା ବେଳେ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି। ସେହିଭଳି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ଆର୍ଥିକ କାରବାର ନେଇ କୌଣସି ସମ୍ପର୍କ ନଥିବା ରଞ୍ଜନ କହିଛନ୍ତି। ଚିଟଫଣ୍ଡ ସଂସ୍ଥା ସ୍ୱସ୍ତିକ ଇଣ୍ଡିଆ ବି ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇଛି। ଓଡ଼ିଶାର 10ଟି ଜିଲ୍ଲାରେ ଏହାର ବ୍ରାଞ୍ଚ ଥିବାବେଳେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ବ୍ୟବସାୟ ପାଇଁ ଅନୁମତି ନେଇଛି।
ସ୍ୱସ୍ତିକର ଯାହା ସହିତ ମୁଁ ଥିବା ଅବସ୍ଥାରେ ଯଦି ମୋ ସହିତ କିଏ ଲିଙ୍କରେ ଥିଲା କି କିଛି ହେଉଛି ଏଣ୍ଡ ଦେଣ୍ଡ ହେଇଥିଲା, ମୁଁ ସବୁ ଇନଫର୍ମେସନ୍ ସିବିଆଇକି ଦେଇସାରିଛି। ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି।
କେତେ ଟଙ୍କାର ଲେନଦେନ ହେଇଥିଲା?
କହିଲି ନା, 2 କୋଟି 2.5 କୋଟି ଭିତରେ କ'ଣ ହେଇଥିଲା, ମୁଁ ଇନଫର୍ମେସନ୍ ଅଡ଼ିଟ୍ ହେଇଥିଲା, ଅଡ଼ିଟ୍ ରିପୋର୍ଟ ସହ ସେମାନେ ସମସ୍ତ ସବୁ ଇନଫର୍ମେସନ୍ ତାଙ୍କ ପାଖରେ ଅଛି।
ଏଇଟା କ'ଣ
ପ୍ରେସ୍ କ୍ୟାଟେଗୋରୀ ହେଇପାରନ୍ତି, ଦୋକାନ କ୍ୟାଟେଗୋରୀରେ ହେଇପାରନ୍ତି, ନେତା ମନ୍ତ୍ରୀ ବି ହେଇପାରନ୍ତି। ସେଇଟା ତ ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ ମୁଁ ଆଜ୍ଞା କିଛି କହିପାରିବି।
ସେଥିରେ
ସ୍ୱସ୍ତିକ ସହିତ ମୁଁ ଥିବା ଅବସ୍ଥାରେ ଯେଉଁ 3-4 ଜଣ ଫାଇଦା ନେଇଛନ୍ତି, ଯେକୌଣସି ଲୋକ।
କିଏ ମନ୍ତ୍ରୀ ନା କ'ଣ? ସେପଟେ ଏଟି ଗ୍ରୁପ ସମ୍ପର୍କରେ ଅନେକ ତଥ୍ୟ ସିବିଆଇକୁ ପ୍ରଦାନ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ଏଟି ଗ୍ରୁପର 10ଟି ଜିଲ୍ଲାରେ ଥିବା 242 ଏକର ଜମି, 11ଟି ଦାମୀ କାର, 2 କୋଟିରୁ ଅଧିକ ବ୍ୟାଙ୍କ ଡିପୋଜିଟ୍, 159ଟି ରେସିଡେନ୍ସିଆଲ ବିଲ୍ଡିଂ ଓ ଫ୍ଲାଟ୍ର ଦସ୍ତାବିଜ ସିବିଆଇକୁ ପ୍ରଦାନ କରାଯାଇଛି। ତାଛଡ଼ା ସିବିଆଇ ଗିରଫ କରିଥିବା ଏଟି ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆଙ୍କ 70 ଏକର ଜମି ସମ୍ପର୍କରେ ସୂଚନା ଦିଆଯାଇଥିବା କମିଶନର କହିଛନ୍ତି।
7 plus others. ଆଉ 7 ଲୋକ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି, ଯେକୌଣସି ତାରିଖରେ ତାଙ୍କୁ ଆରେଷ୍ଟ କରିହେବ। ଯେମିତି ସମ୍ବିତ କୁମାର ଖୁଣ୍ଟିଆ ଅଲରେଡି ଆରେଷ୍ଟ ହେଇଯାଇଛି। Sufficient evidence was gathered by Commissionerate Police, but because CBI is investigating, I don't want to enter. ମୋର ଟାସ୍କ ଆଜି ଥିଲା just to clarify.
Bhubaneswar camera person ଦୀପକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ୍ର ଚିଟ୍ଫଣ୍ଡ ଠକେଇରେ ବାଙ୍କି ଲିଙ୍କ୍ ନେଇ ତନାଘନା। ଆଜି ବାଙ୍କିର ଦୁଇଟି ବ୍ୟାଙ୍କରେ ରେଡ୍ କରିଛି ସିବିଆଇ। ବିଜେଡି ନେତା ସୁବାସ ପାଢ଼ୀଙ୍କ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଜାଣିବା ପାଇଁ ଏହି ରେଡ୍ ହୋଇଥିବା କୁହାଯାଉଛି। ସେପଟେ ବାଲେଶ୍ୱରରେ ଠକେଇ ଅଭିଯୋଗ ନେଇ ଅନ୍ୟ ଏକ ଚିଟ୍ଫଣ୍ଡ ସଂସ୍ଥାର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ପୋଲିସ।
ପ୍ରଥମେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବାଙ୍କି ଘରେ ସିବିଆଇ ରେଡ୍, ପରେ ବାଙ୍କିର ବିଜେଡି ନେତା ସୁଭାଷ ପାଢ଼ୀଙ୍କ ଘରେ ଚଢ଼ଉ। ଆଉ ଆଜି ଦୁଇଟି ବ୍ୟାଙ୍କରେ ସିବିଆଇର ଯାଞ୍ଚ। ବାଙ୍କିରେ ଗୋଟିଏ ପରେ ଗୋଟିଏ ରେଡ୍ ନେଇ ବଢି ଚାଲିଛି ସସ୍ପେନ୍ସ। ଆଜି ସିବିଆଇର ଚାରିଜଣିଆ ଟିମ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବାଙ୍କି ଶାଖା ସହ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କରେ ଯାଞ୍ଚ କରିଛି। ପ୍ରାୟ ଏକ ଘଣ୍ଟା ଧରି ଉଭୟ ବ୍ୟାଙ୍କରେ ଯାଞ୍ଚ ସହ ପଚରାଉଚରା କରିଛନ୍ତି ସିବିଆଇ ଅଧିକାରୀ। ଏସବୁ ବ୍ୟାଙ୍କ ଶାଖାରେ ସୁଭାଷଙ୍କର ଥିବା ଆକାଉଣ୍ଟ ଗୁଡ଼ିକରେ ବିଭିନ୍ନ ସମୟରେ ହୋଇଥିବା ନେଣଦେଣ ସମ୍ପର୍କରେ ସିବିଆଇ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଥିବା ବେଳେ ସୁଭାଷ ପାଢ଼ୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ପ୍ରଭାତ ତ୍ରିପାଠୀ ଏଟି ଗ୍ରୁପ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିସାରିଛନ୍ତି। ସେପଟେ ବାଲେଶ୍ୱରରେ ଆଉ ଏକ ଚିଟଫଣ୍ଡ ସଂସ୍ଥାର ଦୁଇ ନିର୍ଦ୍ଦେଶକ ଗିରଫ। ବାଲେଶ୍ୱରରେ ୱାଇଜମ୍ୟାନ୍ ରିସୋର୍ସ ଇଣ୍ଡିଆ ଲିମିଟେଡ୍ ନାଁରେ ଚାଲିଥିବା ଚିଟଫଣ୍ଡ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ସହଦେବ ଖୁଣ୍ଟା ପୁଲିସ ଗିରଫ କରିଛି। ଗିରଫ ଦୁଇ ନିର୍ଦ୍ଦେଶକ ହେଲେ ପ୍ରଭାସ ଶରଣ ଜେନା ଓ ରମେଶ ଚନ୍ଦ୍ର ପାତ୍ର। ଅଧିକ ସୁଧ ଲୋଭ ଦେଖାଇ ଏହି କମ୍ପାନୀ ଲୋକଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ଉଭୟଙ୍କୁ ଏବେ ପୁଲିସ ପଚରାଉଚରା କରୁଛି।
ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେମାନେ ଲୋକମାନଙ୍କୁ ଅଧିକା ସୁଧ ଦେବେ ବୋଲି କହିକିରି ପଇସା ଡିପୋଜିଟ୍ କରିଥିଲେ ଏବଂ ପଇସା ନେଇକରି ପଳେଇଛନ୍ତି ସଂସ୍ଥା। ଇଏ ଯିଏ ଅଭିଯୋଗକାରୀ କରିଥିଲେ, ସେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ତାଙ୍କୁ ମାସକୁ 5800 ଲେଖେ ସୁଧ ଦେବାକୁ ସେମାନେ ପ୍ରମିସ୍ କରିଥିଲେ ଆଉ 9 ମାସ ପର୍ଯ୍ୟନ୍ତ ବି ସୁଧ ଦେଇଥିଲେ। ତାପରେ ବନ୍ଦ କରି ଅଫିସ୍ ପଳେଇଛନ୍ତି। ଏଭଳିଆ ବହୁତ ଇନଭେଷ୍ଟର ଅଛନ୍ତି।
ମୁଁ ଏଇ କମ୍ପାନୀରେ ନିଜେ ଜଣେ ଇନଭେଷ୍ଟର, 50,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲି। କିନ୍ତୁ ମୁଁ ପରେ ଜାଣିବା ପାଇଁ ପାଇଲି ଯେ ମୋର ଏଇ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଫର୍ମରେ ସାଇନ୍ କରାଯାଇଥିଲା, ସେଥିରେ ଯେଉଁ ଡକୁମେଣ୍ଟ ଦିଆଯାଇଥିଲା, ସେ ଡକୁମେଣ୍ଟକୁ ଫର୍ଜରୀ କରି ମୋତେ 5% ଏଇ କମ୍ପାନୀର ସେୟାର ହୋଲ୍ଡର ବି ରଖାଯାଇଛି। ପରେ ଜାଣିଲା ପରେ ଆଜି ଏଇ ପରିସ୍ଥିତି। ଆଉ।
ବାଙ୍କିରୁ ପ୍ରଭାତ ବିଷୋୟୀଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେଇଥିବା କିଛି ରାଜନେତାଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଏବେ ଏହି ଚର୍ଚ୍ଚାରେ ଯୋଡ଼ି ହୋଇଯାଇଛି କିଛି ଆଇଏଏସ୍ ଅଫିସରଙ୍କ ନାଁ। ଏନେଇ ଆଜି କିଛି ଆଇଏଏସ୍ ଅଫିସର ପ୍ରତିକ୍ରିୟା ଦେଇଛନ୍ତି। ରାଜନେତାଙ୍କ ପରେ ଏବେ ଆଇଏଏସ୍। ରାଜ୍ୟର 12-13 ଜଣ ଆଇଏଏସ୍ ଅଫିସର ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କର କଟକରେ ଗୋଟିଏ ପ୍ଲଟ୍ ଓ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ ଥିବା ଚର୍ଚ୍ଚା ହେଉଛି। ତାଙ୍କ ପ୍ରତିକ୍ରିୟା ହେଲା, ଭୁବନେଶ୍ୱରରେ ସେ ଇଚ୍ଛାଧୀନ କୋଟାରେ ଘର ନେଇଛନ୍ତି, କିନ୍ତୁ ସେ ଆଇଏଏସ୍ ପାଇବା ପୂର୍ବରୁ ତାଙ୍କ ପତ୍ନୀଙ୍କ ନାଁରେ କଟକରେ ପ୍ଲଟ୍ ଅଛି, ତାହା ଇଚ୍ଛାଧୀନ କୋଟାରେ ନିଆଯାଏ ନାହିଁ। ତେଣୁ ସେ କୌଣସି ମିଥ୍ୟା ସତ୍ୟପାଠ ଦେଇନାହାନ୍ତି।
ନାଇଁ, ମୁଁ ଏ ସମ୍ପର୍କରେ ଯେହେତୁ ସରକାର ଟାସ୍କ ଫୋର୍ସ କରିଛି, ତେଣୁ ଆମେ କିଛି କହିବାକୁ ଚାହୁଁନୁ। ଯେହେତୁ ମିଥ୍ୟା ସତ୍ୟପାଠ କହିଲେଣି, ପ୍ରଥମେ ହେଉଛି ମୋର ସିଡିଏରେ ଯେଉଁ ପ୍ଲଟ୍ଟି ଅଛି, ସେଠି ହେଉଛି ମୁଁ ଆଇଏଏସ୍ ପାଇବା ପୂର୍ବରୁ ସେ ପ୍ଲଟ୍ଟି ଅଛି। ତେଣୁ ସେଠି ମିଥ୍ୟା ସତ୍ୟପାଠର ପ୍ରଶ୍ନ ଉଠିବ ନାହିଁ, ଆଉ ସେଇଟା କୌଣସି କୋଟାରେ ବି ନିଆଯାଏ ନାହିଁ। ତେଣୁ ମୋ କ୍ଷେତ୍ରରେ ମୁଁ ଏତିକି କହିପାରିବି, ମୁଁ କୌଣସି ମିଥ୍ୟା ସତ୍ୟପାଠ ଦେଇନାହିଁ।
ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା କହିଛନ୍ତି, 1989ରେ ଭୁବନେଶ୍ୱରରେ ଜିଏ ପ୍ଲଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ କମ୍ ସଂଖ୍ୟକ ଆବେଦନ ଆସିଥିଲା। ତେଣୁ ଆମେ ଯେଉଁମାନେ ଆବେଦନ କରିଥିଲୁ ସମସ୍ତେ ପ୍ଲଟ୍ ପାଇଥିଲୁ। 1990-91ରେ ସିଡିଏ ପ୍ଲଟ୍ ପାଇଁ ବିଜ୍ଞାପନ ଅନୁସାରେ ସେ ଆବେଦନ କରିଥିଲେ। ଇନଷ୍ଟଲମେଣ୍ଟରେ ଅର୍ଥ ପୈଠ କରି 4 ବର୍ଷ ପରେ ପାଇଥିଲେ। ଆଇନ ଅନୁସାରେ ହିଁ ସେ ପ୍ଲଟ୍ ନେଇଥିବା କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର କହିଛନ୍ତି, 1988ରେ ଲଟେରୀ ମାଧ୍ୟମରେ ସେ ସାଧାରଣ ପ୍ରଶାସନ ବିଭାଗଠାରୁ ପ୍ଲଟ୍ ପାଇଥିଲେ।
ଚନ୍ଦ୍ରମା ଆପାର୍ଟମେଣ୍ଟର ଫ୍ଲାଟଟି ସେ ଘରୋଇ ବିଲ୍ଡରଙ୍କଠାରୁ 2008ରେ କିଣିଛନ୍ତି। ସେହିପରି ଶକ୍ତି ସଚିବ ସୁରେଶ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚା ହେଉଛି। କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ସେ ସୂଚନା ଦେଇଛନ୍ତି ଯେ ଇଚ୍ଛାଧୀନ କୋଟାରେ ବିଡିଏ ଠାରୁ ଭୁବନେଶ୍ୱର କଳିଙ୍ଗ ବିହାରରେ ଘର ନେଇଛନ୍ତି। ଚନ୍ଦ୍ରମା ଆପାର୍ଟମେଣ୍ଟରେ ତାଙ୍କ ପତ୍ନୀଙ୍କ ନାଁରେ ଥିବା ଏକ ଫ୍ଲାଟ୍ ଘରୋଇ ବିଲ୍ଡରଙ୍କଠାରୁ କିଣାଯାଇଛି। ଅଭିଯୋଗରେ ସତ୍ୟତା ନାହିଁ। ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ସଚିବ ତଥା ଓମ୍ଫେଡ୍ ସିଏମଡି ବିଷ୍ଣୁପଦ ସେଠୀ କହିଛନ୍ତି, ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କଠାରୁ ଚାଷ କିସମର ଜମି କିଣିଛନ୍ତି। ଇଚ୍ଛାଧୀନ କୋଟାରେ ସେ ଏକ ପ୍ଲଟ୍ ନେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଧୀରେନ ପଟ୍ଟନାୟକ ବି କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଭୁବନେଶ୍ୱରରେ ଥିବା ପ୍ଲଟ୍ କିମ୍ବା ଫ୍ଲାଟ୍ ଭିତରୁ କୌଣସି ଗୋଟିଏ ଫେରାଇ ଦେବେ ବୋଲି ସୂଚନା ଦେଇଛନ୍ତି। ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେବା ନେଇ ଚର୍ଚ୍ଚାରେ ଥିବା ଅନ୍ୟ ଆଇଏଏସ୍ ଅଫିସରମାନେ ହେଲେ ଅଶୋକ କୁମାର ତ୍ରିପାଠୀ, ନିକୁଞ୍ଜ ବିହାରୀ ଧଳ, ସୁରେନ୍ଦ୍ର କୁମାର ଓ ଅଶୋକ ତାରାଣିଆ। ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣକାନ୍ତି ମିଶ୍ର ମଧ୍ୟ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ନେଇଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ହସ୍ତଗତ ହେଲେ ପ୍ରସାରଣ କରାଯିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି ଯେ ଟାସ୍କ ଫୋର୍ସ ଯାହା ରିପୋର୍ଟ ଦେବ ତା ଉପରେ ସରକାର ପଦକ୍ଷେପ ଗ୍ରହଣ କରିବେ।
ସେ ଆଇଏଏସ୍ ଥାଆନ୍ତୁ କିମ୍ବା କୌଣସି ରାଜନେତା ଥାଆନ୍ତୁ, ଏଥିରେ କୌଣସି ସମ୍ପର୍କ ନାହିଁ। 4 ମାସ ସମୟ ଦିଆଯାଇଛି, ଅପେକ୍ଷା କରନ୍ତୁ 4 ମାସ ସମୟକୁ। ସେ ଟାସ୍କ ଫୋର୍ସ ଯାହା ଅନୁଧ୍ୟାନ କରି ରିପୋର୍ଟ ଦେବ, ତା ଉପରେ ସରକାର ପଦକ୍ଷେପ ଗ୍ରହଣ କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ଏବଂ ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ନାଁରେ ଚାଲିଥିବା ମାମଲାକୁ ସିବିଆଇ ବନ୍ଦ କରିପାରେ। ଚଳିତ ମାସ ଶେଷ ସୁଦ୍ଧା ମାମଲା ବନ୍ଦ କରିବା ସମ୍ଭାବନା ରହିଛି। ହିଣ୍ଡାଲକୋକୁ ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଅନିୟମିତତା ନେଇ ସିବିଆଇ ଉଭୟଙ୍କ ବିରୋଧରେ ଗତବର୍ଷ ମାମଲା ରୁଜୁ କରିଥିଲା।
ଆଦିତ୍ୟ ବିର୍ଲା ଗ୍ରୁପ ଚେୟାରମ୍ୟାନ କୁମାର ମଙ୍ଗଳମ ବିର୍ଲାଙ୍କୁ ଆଶ୍ୱସ୍ତି। ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ରୁଜୁ କରିଥିବା ମାମଲା ବନ୍ଦ କରିବା ସମ୍ଭାବନା ଥିବା ସୂଚନା ମିଳିଛି। ଏନେଇ ଦୈନିକ ଇଂରାଜୀ ଖବରକାଗଜ ଇକୋନୋମିକ ଟାଇମ୍ସରେ ରିପୋର୍ଟ ପ୍ରକାଶ ପାଇଛି। ମାମଲାର ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଫାଇଲ ଏବେ ରହିଛି ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କ ପାଖରେ। ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କୁମାର ମଙ୍ଗଳମ ବିର୍ଲାଙ୍କୁ ସିବିଆଇ ପଚରାଉଚୁରା ନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଆଦିତ୍ୟ ବିର୍ଲା ଗ୍ରୁପର ସିନିୟର ଏକ୍ଜିକ୍ୟୁଟିଭ ସିବିଆଇ ସାମ୍ନାରେ ମାମଲା ସମ୍ପର୍କରେ କମ୍ପାନୀର ପକ୍ଷ ରଖିଥିଲେ। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରିନ୍ସିପାଲ ସେକ୍ରେଟାରୀ TKA Nair CBI ସାମ୍ନାରେ ପକ୍ଷ ରଖି କଣ ପାଇଁ ପ୍ରଧାନମନ୍ତ୍ରୀ ଏହି ମାମଲାରେ ହସ୍ତକ୍ଷେପ କରିଥିଲେ ସେ ନେଇ ଜଣାଇଥିଲେ। ଗତବର୍ଷ ଅକ୍ଟୋବର ମାସରେ ତଳବୀରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ କୁମାର ମଙ୍ଗଳମ ବିର୍ଲା, ପୂର୍ବତନ କୋଇଲା ସଚିବ ପିସି ପାରଖଙ୍କ ନାଁରେ ମାମଲା ରୁଜୁ କରିଥିଲା। ପୁରା ମାମଲାରେ ରାଜ୍ୟ ସରକାରଙ୍କ ତତ୍କାଳୀନ ଖଣି ଓ ଇସ୍ପାତ ବିଭାଗ ପ୍ରମୁଖ ସଚିବ ଭାସ୍କର ଚାଟାର୍ଜୀଙ୍କୁ ମଧ୍ୟ ସିବିଆଇ ପଚରାଉଚୁରା କରିଥିଲା। ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ ଆବଣ୍ଟନ ନେଇ ଅଗଷ୍ଟ 2005ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ। ଏଥିରେ ଉଲ୍ଲେଖ ଥିଲା ଯେ ରାଜ୍ୟରେ ହିଣ୍ଡାଲକୋ 11,000 କୋଟି ଟଙ୍କା ବିନିଯୋଗ କରି ଏକ ଇଣ୍ଟିଗ୍ରେଟେଡ ଆଲୁମିନିୟମ କମ୍ପ୍ଲେକ୍ସ ନିର୍ମାଣ କରିବ। ଯେହେତୁ ଆଲୁମିନିୟମ ତିଆରି ପାଇଁ ଶକ୍ତି ଏକାନ୍ତ ଆବଶ୍ୟକ, ତେଣୁ ହିଣ୍ଡାଲକୋକୁ ଏକ କୋଲ ବ୍ଲକ ଆବଣ୍ଟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ 2 ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ସ୍କ୍ରିନିଂ କମିଟିରେ ସମର୍ଥନ କରିଥିଲେ। ଏହି ପ୍ରସଙ୍ଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟାଳୟ ବା ପିଏମ୍ଓ ତରଫରୁ ଅକ୍ଟୋବର 19, 2013ରେ ଏକ ସ୍ପଷ୍ଟୀକରଣରେ କୁହାଯାଇଥିଲା ଯେ କୋଲ ବ୍ଲକ ଆବଣ୍ଟନ ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ। Bureau report, OTV.
କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟପାଳ ଏସି ଜମିର। ରାଜ୍ୟପାଳ ଆଜି ନୂଆଦିଲ୍ଲୀରେ ରାଜନାଥ ସିଂଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କୁହାଯାଉଛି। ତେବେ ଏହି ଅବସରରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ ଆଇଆଇଏମ୍ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପ୍ରତିଷ୍ଠା ନେଇ ଘୋଷଣା ପରେ ଏହା ରାଜ୍ୟର କେଉଁ ସହରରେ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସ୍ଥାନ ଚିହ୍ନଟ ନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ ବି ଶିକ୍ଷାବିତ୍ ଭିନ୍ନ ଭିନ୍ନ ମତ ରଖିଛନ୍ତି।
ରାଜ୍ୟର କେଉଁ ସହରରେ ହେବ ଆଇଆଇଏମ୍? ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ହୋଇନଥିବା ବେଳେ ଶିକ୍ଷା ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଶିକ୍ଷାବିତ୍ଙ୍କ ମତରେ ଆଇଆଇଏମ୍ ପ୍ରତିଷ୍ଠା ହେଉଥିବା ସହରରେ ବିକାଶୋନ୍ମୁଖୀ ସ୍ଥିତି, ଆବଶ୍ୟକ ଶୈକ୍ଷିକ ଭିତ୍ତିଭୂମି, ଟ୍ରେନ୍ ଓ ବିମାନ ସେବା ଭଳି ଉନ୍ନତମାନର ଯୋଗାଯୋଗ ବ୍ୟବସ୍ଥା ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଭଳି ସୁବିଧା ଉପଲବ୍ଧ ଥିବା ଆବଶ୍ୟକ। ତେଣୁ ଭୁବନେଶ୍ୱର ଓ କଟକ ଉପଯୁକ୍ତ ସ୍ଥାନ।
ଭଲ ଫ୍ୟାକଲ୍ଟି ଆଣିବା ପାଇଁ ଯେମିତିକି ଆମର ଦରକାର ହେବ ଯେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ, ତାଙ୍କର ପିଲାମାନେ ଭଲ ଏଜୁକେସନ୍ ପାଇପାରୁଥିବେ, ହେଲ୍ଥ କେୟାର ଭଲ ଭାବରେ ଥିବ। ଏଗୁଡ଼ାକ ନଥିଲେ ସେମାନେ ଆସିବାକୁ ଚାହିଁବେନି। ଆଉ ଗୋଟେ କଥା, ଆଜିକାଲି ଇନକ୍ରିଜିଂଲି ହେଉଛି ଯେ ଯେଉଁମାନେ ଆସନ୍ତି, they want engagement for their spouse, ଯେଉଁମାନେ ଆସି କେଉଁଠି ଗୋଟେ ଚାକିରି ବାକିରି କରିପାରିବେ। ଭୁବନେଶ୍ୱର ପାଖରେ is a more ideal place.
ଆଇଆଇଏମ୍ରେ ଆପଣ ଜାଣନ୍ତି, ଆଇଆଇଏମ୍ରେ ଅଧିକାଂଶ ଫାକଲ୍ଟି ଆଡ଼ଜଙ୍କ୍ଟ ଫାକଲ୍ଟି, ସେମାନେ ଇଣ୍ଡଷ୍ଟ୍ରିରୁ ଆସନ୍ତି, ଡିଫରେଣ୍ଟ କମ୍ପାନୀରୁ ଆସନ୍ତି, ଅନ୍ୟ ଇନଷ୍ଟିଟ୍ୟୁସନରୁ ଆସନ୍ତି। ତେଣୁ ଏଇଟା ତ ଗୋଟେ ପ୍ରାଇମେରୀ ସ୍କୁଲ ନୁହଁ ଯେ ସବୁ ଜାଗାରେ ଏଇଟା ଖୋଲାଯିବା ଉଚିତ। ସେଇଟା ଅବଭିୟସଲି ଗୋଟେ କେବଳ ଭୁବନେଶ୍ୱର, ଯିଏକି ୱେଲ୍ କନେକ୍ଟେଡ଼।
ତାର ଲୋକେସନ୍ ତ ମୋର ଆଇଡ଼ିଆଲ ଦୃଷ୍ଟିରୁ ଦେଖିବି କି କଟକ ଭୁବନେଶ୍ୱର ପାଖରେ ହେବା କଥା, କାରଣ other national institutions are here like IIT, NISER। ତାକୁ ଛାଡ଼ିକି ମଧ୍ୟ Cuttack Bhubaneswar is the ideal place because other facilities are available like medical and employment to the spouse.
ଏପଟେ ରାଜ୍ୟର ଅନ୍ୟ ପ୍ରମୁଖ ସହର ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ମଧ୍ୟ କିଛି ଶିକ୍ଷାବିତ୍ ମତ ରଖିଛନ୍ତି। ଝାରସୁଗୁଡ଼ାରେ ବିମାନ ବନ୍ଦର ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସମ୍ବଲପୁର କିମ୍ବା ରାଉରକେଲା ସହରରେ ଏହା ପ୍ରତିଷ୍ଠା କରାଯିବା ଠିକ୍ ହେବ ବୋଲି ଏମାନେ ଯୁକ୍ତି ବାଢ଼ିଛନ୍ତି।
So many units are working in Rourkela. Besides, we are adjacent to Rajgangpur, where OCL is established. We are adjacent to Bihar, Jharkhand, even Jharsuguda, which is an industrial city of Rourkela. And Rourkela is the most judicious place for establishment of Indian Institute of Management.
Sambalpur ସହରରେ ଆଖପାଖ ଝାରସୁଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ସରକାରଙ୍କ ସହାୟତାରେ ଉଠିଛି। ସେଥିପାଇଁ ସମ୍ବଲପୁର ହେଉଛି ଉପଯୁକ୍ତ ସ୍ଥଳ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଇଣ୍ଡଷ୍ଟ୍ରି ସହିତ ତାଙ୍କର ଇଣ୍ଟରଫେସ୍ ହେଇପାରିବ।
ଭିତ୍ତିଭୂମିରେ ଆମର ଜାଗାର ଏଠି କୌଣସି ପ୍ରକାର ଅଭାବ ନାହିଁ। ଆଉ ଯେଉଁ ଏୟାର ଷ୍ଟ୍ରିପ୍ ହେଲେ ହିଁ ହେବ ସେମିତି କିଛି ନାହିଁ। ଆମର ଗୋଟେ ଏୟାର ଷ୍ଟ୍ରିପ୍ ଅଲରେଡ଼ି ଅଛି, ଫୁଲ୍ ଫ୍ଲେଜ୍ ଏୟାରପୋର୍ଟ ଆମର ନିକଟ ଭବିଷ୍ୟତରେ ହେଇପାରେ। ସେ ସବୁ ଦିଗରୁ ବିଚାର କଲେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର କିମ୍ବା ବ୍ରହ୍ମପୁରର ଆଖପାଖକୁ ଆଇଆଇଏମ୍ ପରି ଗୋଟେ ଉଚ୍ଚମାନର କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ହେଲେ ନିଶ୍ଚିତ ଭାବେ କେବଳ ଦକ୍ଷିଣ ଓଡ଼ିଶା ଉପକୃତ ହେବ ନାହିଁ, ସାରା ଓଡ଼ିଶା ଏଥିପ୍ରତି ଖୁସି ହେବେ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତେବେ ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ହେଲେ ଛାତ୍ରଛାତ୍ରୀଙ୍କୁ କେତେ ସହାୟକ ହେବ ସେ ନେଇ ମତ ରଖିଛନ୍ତି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କିଛି ଛାତ୍ରଛାତ୍ରୀ।
କମ୍ପାନୀ ଅଛନ୍ତି କି ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଚାହୁଁନାହାନ୍ତି, because ଏଇଠି ସେମାନେ ସଫିସିଏଣ୍ଟ ପ୍ରସ୍ପେକ୍ଟସ୍ ପାଉନାହାନ୍ତି। ଗୋଟିଏ ଆମର ଟପ୍ 20 କଲେଜେସ୍ ଭିତରେ ଅଛି, ସେଇଟା ହେଉଛି XIMB Bhubaneswar. ଗୋଟେ IIM ପଳେଇ ଆସିଲେ ମେ ବି ସେଇ କମ୍ପାନୀ ଗୁଡ଼ାକୁ ବି ଏଇଠି ଆସିବା ପାଇଁ ଇଚ୍ଛୁକ ହେବେ and then will have a better growth prospects.
ଆଇଆଇଏମ୍କୁ ଫାଇଦା କି ଆମେ ଅଲରେଡ଼ି ଏନକ୍ୟାଶ୍ କରୁଛୁ ସେ ଅପରଚ୍ୟୁନିଟି। XIMBକୁ ବହୁତ ଭଲ କମ୍ପାନିଜ୍ ଆସୁଛନ୍ତି, ତ ସେମାନେ ସେଥିରେ ଏନକ୍ୟାଶ୍ କରିପାରିବେ। ବଟ୍ ଗୋଟେ ଜିନିଷ ରହିଛି କି ଏତେଟା ଆଇଆଇଏମ୍ ଖୋଲିଲାକୁ ଆଇଆଇଏମ୍ର ବ୍ରାଣ୍ଡଟା ତ ଡେଫିନେଟଲି ଡାଇଲ୍ୟୁଟ୍ ହେବ। ଏଇଠି XIMB ସବୁଠୁ ବେଷ୍ଟ କଲେଜ ହିସାବରେ କନସିଡର କରାଯାଇଛି ଆଣ୍ଡ ସେଇଟା ସବୁବେଳେ ରହିବ। ତ ତାଙ୍କ ଉପରେ ଗୋଟେଟା ପ୍ରେସର ରହିବ କି ଆମ ସହିତ ଇକ୍ୱାଲ୍ ହେବାକୁ, which will take time.
ବର୍ତ୍ତମାନ ସମୟ ହେଉଛି ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ପ୍ରସଙ୍ଗ ରହିଛି ଆଇଆଇଏମ୍ କେଉଁଠି। ଏଥିରେ ଭାଗ ନେବାକୁ ଆମ ସହିତ ଅଛନ୍ତି ଟ୍ରିପଲ୍ IT ନିର୍ଦ୍ଦେଶକ ଡକ୍ଟର ଗୋପାଳ କୃଷ୍ଣ ନାୟକ, ଆଇଆଇଟି ଭୁବନେଶ୍ୱର ରେଜିଷ୍ଟ୍ରାର ବଟକିଶୋର ରାୟ, ଶିକ୍ଷାବିତ୍ ପ୍ରଫେସର ଜେକେ ରାଓ ଏବଂ ଶିକ୍ଷାବିତ୍ ଡକ୍ଟର ସୁଧାଂଶୁ ପତି ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ନାୟକ, ଡକ୍ଟର ନାୟକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଆପଣଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳ, ଓଡ଼ିଶାକୁ ଆଇଆଇଏମ୍ ଆସୁଛି ଏକଥା ତ ସ୍ପଷ୍ଟ ଏବଂ ଏ ନେଇକି ମଧ୍ୟ ଆଡମିସନ ପ୍ରକ୍ରିୟା ଯେଉଁ ଯାହା ହେବା କଥା ସେ ନେଇକି ମଧ୍ୟ ଘୋଷଣା ହେଇସାରିଲାଣି। ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀମାନେ ନାମ ଲେଖେଇବେ। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଇଆଇଏମ୍ ଭଳି ଏକ ଇନଷ୍ଟିଚ୍ୟୁଟ୍, ଆପଣ ଟ୍ରିପଲ୍ ଆଇଟିକୁ ହେଡ୍ କରୁଛନ୍ତି, ତ ଏଇଭଳି ଆଇଆଇଏମ୍ ଭଳି ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ର ରିକ୍ୱାରମେଣ୍ଟ କ'ଣ ଏବଂ ଯେଉଁ ଦାବି ଉଠୁଛି ଅନ୍ୟାନ୍ୟ ସହର ପାଇଁ, ସେ ସମ୍ବଲପୁର ହଉ, ରାଉରକେଲା ହଉ କିମ୍ବା ବ୍ରହ୍ମପୁର ହଉ, ଏସବୁରେ ଯଦି ବି ହୁଏ ତାହେଲେ କ'ଣ ସମସ୍ୟା ହେବ ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା, ମାନେ see, I come from Berhampur, so emotionally I would say that let it be there in Berhampur.
ହୁଁ ହୁଁ
କିନ୍ତୁ ମୁଁ ତାକୁ ରାସନାଲି ଦେଖିବି, I will not look at it emotionally.
ହୁଁ ହୁଁ
ଆମର ମାନେ ଆପଣ ଦେଖିବେ, ପ୍ରଥମେ ଯେତେବେଳେ IIM ଗୁଡ଼ାକ ଷ୍ଟାର୍ଟ ହେଇଥିଲା, ସେଗୁଡ଼ାକ ଷ୍ଟାର୍ଟ ହେଇଥିଲା ଆପଣଙ୍କ ଅହମ୍ମଦାବାଦ ହେଇଥିଲା ପ୍ରଥମେ, ତାପରେ କାଲକାଟା, ତାପରେ ବାଙ୍ଗାଲୋରରେ ହେଇଥିଲା। I am a student of Bangalore 1988ରେ। ସେତେବେଳେ Bangalore was not a very big place, it was actually pretty small place.
ହୁଁ ହୁଁ ଆଜ୍ଞା।
ଆମେ ସେତେବେଳେ ଯେତେବେଳେ କି ଆମେ as a student we will go for market survey, ସେତେବେଳେ ଆମେ ଯାଇକି କାହାକୁ ପଚାରିବୁ, ସେମାନେ କହିବେ ଯେ ଦେଖ, ଆମର head office is in Bombay, head office is in Calcutta, head office is in Delhi. ଆମେ we are small outfit here, ଆମକୁ କିଛି ଜଣା ନାହିଁ, ତାଙ୍କୁ ପଚାରିଲେ ଆମେ କିଛି କହିପାରିବୁନି।
ହୁଁ ହୁଁ
ସୋ ଆମେ ସେମିତି ଯଦି କିଛି ଗୋଟେ ମାନେ ଇଣ୍ଡଷ୍ଟ୍ରି ରିଲେସନସିପ୍ କିଛି ଗୋଟେ କରିବାକୁ ଚାହିଁବୁ, we will always always find ଯେ ଏଇଟାକୁ ମାନେ you should go to a big city, ଏଇଠି ଆମର କିଛି ନାହିଁ। Bangalore is not the same today, it is different. I am talking about 25 years ago, there was a long time ago.
ହୁଁ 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 ହୁଁ
ତେଣୁ IIM ମାନେ ମ୍ୟାନେଜମେଣ୍ଟ ଯେଉଁ ଏଜୁକେସନ୍ ହେଉଛି, it is a very very outreach kind of education. It is not just reading books, it's not just looking at the internet and those kind of things. It means you have to reach out. ଆଉ ସେଇଟା ପାଇଁ you require those facilities around this. Facilities ମାନେ you should have market, you should have industry, you should have production, you should have all these things ମାନେ from the student's point of view.
ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହେଲା, ଗୋଟେ ଇନଷ୍ଟିଟ୍ୟୁଟ୍ ଆମେ କରିବା ପାଇଁ we must be able to attract good faculty members. ଆଉ ଗୁଡ୍ ଫ୍ୟାକଲ୍ଟି ପ୍ରମୁଖ ଆବଶ୍ୟକତା।
ଯୋଉଟାକି ପ୍ରମୁଖ ଆବଶ୍ୟକତା। ହୁଁ
ଆଉ ମାନେ ପୁରୁଣା କାଳର faculty requirement and today faculty requirement different. ଆଗରୁ ମାନେ ତାଙ୍କ ସ୍ତ୍ରୀମାନେ କାମ କରୁନଥିଲେ, ସେମାନେ ଆସିକି ସେଇଠି ରହିଯାଉଥିଲେ, so it was all fine.
ହୁଁ ହୁଁ
କିନ୍ତୁ ଟୁଡେ ଯଦି କେହି ଜଣେ ଆସୁଛନ୍ତି, ସେ ଚାହିଁବେ ଯେ ତାଙ୍କ ସ୍ତ୍ରୀ ଗୋଟେ she should find some job somewhere.
ହୁଁ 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 ହୁଁ
ଆଉ ଏଇଟାକୁ ଆମେ ଯଦି ଦେଖିବା ଯେ ଗୋଟେ ଛୋଟ ଟାଉନକୁ ଯିବା, it will be very difficult for somebody to find a job and reasonable salary etcetera, it will be very difficult.
ହୁଁ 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 ହୁଁ
ଆଉ ସେଇ ଦୃଷ୍ଟିରୁ ମାନେ ମୁଁ କହୁଛି, ଯେଉଁ ଆମର ଯେଉଁ ଛୋଟ ଛୋଟ ସହର ଅଛି, ମାନେ ବ୍ରହ୍ମପୁର ହଉ କିମ୍ବା ରାଉରକେଲା ହଉ ଏଟସେଟ୍ରା, ସେମାନେ they will not be able to give the kind of environment which is needed by IIM.
ହୁଁ ହୁଁ
So ସେଇଟାକୁ ମେ ବି ଭୁବନେଶ୍ୱର, କଟକ ଏଇ ପାଖାପାଖି
ତ ଭଲ ଶିକ୍ଷାବିତ୍କୁ, ଭଲ ଫ୍ୟାକଲ୍ଟିକୁ ଆଣିବାକୁ ହେଲେ ଭଲ ସହରରେ, ସବୁ ସୁବିଧା ଥିବା ସହରରେ ଆପଣଙ୍କୁ ଆଇଆଇଏମ୍ ତିଆରି କରିବାକୁ ପଡ଼ିବ। ଇଏ ହେଉଛି ମୌଳିକ ଯୁକ୍ତି ଆପଣଙ୍କର।
This is one of the important arguments.
ହୁଁ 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 ଠିକ, ଯଦିଓ ଆପଣ ବ୍ରହ୍ମପୁରକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଇମୋସନାଲି ଯୁକ୍ତି ରଖିନାହାନ୍ତି। ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ମତ। ଶ୍ରୀଯୁକ୍ତ ବଟକିଶୋର, ଆପଣଙ୍କୁ ଆସିବାକୁ ଚାହିଁବି। ଆଇଆଇଟି ପ୍ରତିଷ୍ଠା ବେଳେ ମଧ୍ୟ ଏଇଭଳି ଯେଉଁ ପ୍ରାକ୍ଟିକାଲ ସମସ୍ୟା ଗୁଡ଼ିକ ଆପଣମାନେ ମଧ୍ୟ ଅନୁଭବ କରିଥିବେ, ତ ସେ ଦୃଷ୍ଟିରୁ ଆଇଆଇଏମ୍ କୁ ନେଇକି ଆପଣଙ୍କର ମତ କ'ଣ ରହିବ ଏବଂ ଏଇ ଯେଉଁ ସବୁ ଦାବି ଆସୁଛି, ପ୍ରକୃତରେ ତାକୁ କେତେ ଗୁରୁତ୍ୱ ଦିଆଯିବା ଦରକାର? ବେଶୀ କଥା ହେଉଛି ଯେ ମାପଦଣ୍ଡ କ'ଣ ରହିବା ଦରକାର, କୋଉ ଜାଗାରେ ଆଇଆଇଏମ୍ ହେବ?
ନମସ୍କାର। ମୁଁ କହିବାକୁ ଚାହୁଁଛି ଯେ ଆଇଆଇଏମ୍ଟା ଭୁବନେଶ୍ୱରରେ ହବ କି ବ୍ରହ୍ମପୁରରେ ହବ, ସମ୍ବଲପୁରରେ ହବ, ମୋର ଟିକେ ଭିନ୍ନ ମତ। ମୁଁ କହୁନି ଯେ ମୁଁ କୌଣସି ସହର ପାଇଁ କହୁଛି, କାରଣ ସେଇ ଯୋଉ ଜାଗାଟା ହବ ସେଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶି ଡିସାଇଡ୍ କରିବେ କି କୋଉ ଜାଗାରେ ହବା କଥା।
ହୁଁ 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 ହୁଁ
କିନ୍ତୁ ମୁଁ କହିବି ଯେ ଆଇଆଇଏମ୍ଟା କ'ଣ, ଲୋକଙ୍କ ଧାରଣା ହେଉଛି ଯେ କି ଆଇଆଇଏମ୍ଟା ଭୁବନେଶ୍ୱରରେ ଆସୁ ବା ବ୍ରହ୍ମପୁରରେ ଆସୁ, ସେ ଲୋକାଲ ଏରିଆରେ କ'ଣ କିଛି ଡେଭଲପମେଣ୍ଟ ହବ? ଆଇଆଇଏମ୍ଟା ତ ଗୋଟେ କ'ଣ ଷ୍ଟିଲ୍ ସିଟି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ବା କିଛି ଗୋଟେ ମେଜର ଇଣ୍ଡଷ୍ଟ୍ରି, ସେ ଏରିଆର କିଛି ଡେଭଲପମେଣ୍ଟ ହବ?
ହୁଁ ହୁଁ
ଆଇଆଇଏମ୍ ଗୋଟେ prestige, jewel in the crown ଭଳିଆ ଯେ ଆମେ ଦେଖିବା ଆମେ ଭୁବନେଶ୍ୱରଟାକୁ କ'ଣ ବାଙ୍ଗାଲୋରକୁ ନେଇଯିବା, ସେଇଟା ଆମର ଲକ୍ଷ୍ୟ ହବା କଥା।
ହୁଁ ହୁଁ
ତେଣୁ ଆଇଆଇଏମ୍କୁ ନେଇକରି ଭୁବନେଶ୍ୱରରେ ହବ, ବ୍ରହ୍ମପୁରରେ ହବ, ଆ ଉପରେ ଡିଭିଜନ ହବା କଥା ନୁହଁ, କାରଣ ଏଇ ଡିଭିଜନଟା ହେଲେ ଷ୍ଟେଟ୍ର କିଛି ଲାଭ ହବନି। ମୁଁ କହିବି ଯେ ଆଇଆଇଏମ୍ ଯୋଉ ଆମର ପୁରୁଣା ଆଇଆଇଏମ୍ 6ଟା ଅଛି, ସେଥିରୁ 3ଟା ଆଇଆଇଏମ୍ ABC, Ahmedabad, Bangalore, Calcutta, ଏମାନେ 2004ରୁ ଗଭର୍ଣ୍ଣମେଣ୍ଟର କୌଣସି ଗ୍ରାଣ୍ଟ ନେଉନାହାନ୍ତି, ସେମାନେ ବେଷ୍ଟ।
ହୁଁ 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 ହୁଁ
ଇଭିନ୍ ଦୋ ଆମର ସେଇ 6ଟା ପରେ ଆଉ 7ଟା ହେଇଛି, ବର୍ତ୍ତମାନ 13ଟା, ଇଏ 5ଟା ମିଶି 18ଟା ଆଇଆଇଏମ୍ ହବାକୁ ଯାଉଛେ। ଆମେ ଗୋଟେ ମ୍ୟାନେଜମେଣ୍ଟ କଲେଜ କରିବାକୁ ଯାଉନି। ଆମେ ଭାବୁଛେ ଯୋଉ ଭୁବନେଶ୍ୱର ଆଇଆଇଏମ୍, ସେଇଟା ଭୁବନେଶ୍ୱରର ପ୍ରେଷ୍ଟିଜ ବଢ଼ାଇବ, ଭୁବନେଶ୍ୱର ସିଟିର ପ୍ରେଷ୍ଟିଜ ବଢ଼ାଇବ ନାହିଁ, ସେଟା ଓଡ଼ିଶାର ପ୍ରେଷ୍ଟିଜ ବଢ଼ାଇବ। ତା ଛଡ଼ା ଗୋପାଳ ବାବୁ ଯାଉ କହିଲେ ଯୋଉ ପ୍ରକାର ଫ୍ୟାସିଲିଟି ଦରକାର, ଅବଭିୟସଲି ଗୋଟେ କ୍ୟାପିଟାଲ ସିଟିର ଫ୍ୟାସିଲିଟି ଅନ୍ୟ ସହର ଠାରୁ ଯଥେଷ୍ଟ ଅଧିକ ରହିବ, ଅନ୍ୟ ସହର କ୍ୟାପିଟାଲ ସିଟି ସାଙ୍ଗରେ କମ୍ପିଟ୍ କରିପାରିବନି।
ହୁଁ ହୁଁ
ଅନଫର୍ଚୁନେଟଲି ମଧ୍ୟପ୍ରଦେଶରେ ଯେମିତି ଅନ୍ୟ ସିଟି ଗୁଡ଼ାକ ଇକ୍ୱାଲି ଡେଭଲପଡ, ଓଡ଼ିଶାରେ ସେଇଭଳି ଡେଭଲପଡ ଅନ୍ୟ ସିଟି ଗୁଡ଼ାକ ନାହିଁ।
ହୁଁ ହୁଁ
ତେଣୁ ଭୁବନେଶ୍ୱର ସେଇ ଦୃଷ୍ଟିରୁ ଆଇଡିଆଲ ଗୋଟେ ଲୋକେସନ ବୋଲି ମାନେ ଲୋକଙ୍କ ମତାମତ।
ହୁଁ ହୁଁ
ଆଉ ମୁଁ ତାକୁ ମାନେ ଆଇଡିଆଲ ସିଟି ଯୋଉ ରିକ୍ୱାରମେଣ୍ଟ ଭୁବନେଶ୍ୱର ଆଜି ଅଛି, ଝାରସୁଗୁଡ଼ା ବା ବ୍ରହ୍ମପୁର ବା ସମ୍ବଲପୁରରେ ସେ ଫ୍ୟାସିଲିଟି କାଲି ସକାଳେ ସେ ଏୟାରପୋର୍ଟ ହେଲେ ମିଳିପାରେ, କିନ୍ତୁ ଏଇଟା ରାଜ୍ୟର ଗୌରବ ବଢେଇବ ନାହିଁ।
ହୁଁ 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 ହୁଁ
ରାଜ୍ୟର ଗୌରବଟା ସେଇ ପରିପ୍ରେକ୍ଷୀରେ ଆଇଆଇଏମ୍ଟା କୋଉଠି ହବା ଲୋକ ସେଇଟା ଡିସାଇଡ୍ କରିବା ଉଚିତ।
ଶ୍ରୀଯୁକ୍ତ ରାୟ, ଯେଉଁମାନେ ଯୁକ୍ତି ଦର୍ଶାଉଛନ୍ତି ଯେ ଭୁବନେଶ୍ୱର ଛଡ଼ା ଅନ୍ୟାନ୍ୟ ପ୍ରାନ୍ତରେ ହେବା ଦରକାର, ଖାସ କରିକି ଯେଉଁ ଜାଗାରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ନାହିଁ, ଆପଣ ସମ୍ବଲପୁର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ସେମାନଙ୍କ ଯୁକ୍ତି ହେଉଛି ଯେ ଡେଭଲପମେଣ୍ଟ will follow, ଥରେ ଗୋଟେ ବଡ଼ ଅନୁଷ୍ଠାନ ହେଲେ ନିଶ୍ଚିତ ଭାବରେ ବିକାଶ ତାକୁ ଗୋଟେ ଆନୁଷଙ୍ଗିକ ପ୍ରକ୍ରିୟା ସେ ହେଇ ଚାଲିବ।
ତା ଛଡ଼ା ଆଉ ଆମେ ଯୋଉ ଆଇଆଇଟି କଲାବେଳେ ଯୋଉ ଅସୁବିଧା ଭୋଗ କରୁଛୁ, ହଁ
ତ ସେ ଦିଗରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଆପଣ ଯେତେ ଗୁଡ଼ାକ ଆଇଆଇଏମ୍ ଗୁଡ଼ାକ, ବର୍ତ୍ତମାନ ସବୁଠୁ ଆମର ପୁରୁଣା ଆଇଆଇଏମ୍ କଲିକତା 1961 ମସିହାରେ ହେଇଥିଲା, ତାର ଷ୍ଟୁଡେଣ୍ଟ ସଂଖ୍ୟା 500 ବି ନାହିଁ, 500 ଷ୍ଟୁଡେଣ୍ଟ ନାହାନ୍ତି।
ହୁଁ
ତେଣୁ 500 ଷ୍ଟୁଡେଣ୍ଟ କେତେ ଇଣ୍ଡଷ୍ଟ୍ରି ଆସିକି ସେ ଲୋକାଲାଇଜେସନ ଅଫ ଇଣ୍ଡଷ୍ଟ୍ରି ଯେମିତି ହେଉଛି, ସେମିତି ତ ଆଇଆଇଏମ୍ ଗୋଟେ ଆଣିପାରିବ ନାହିଁ ଡେଭଲପମେଣ୍ଟ ଗୋଟେ।
ହୁଁ ହୁଁ
ଆଇଆଇଏମ୍ ଗୋଟେ କେବଳ ପ୍ରେଷ୍ଟିଜ ସିମ୍ବଲ, ସେ ସେଠିକାର ସ୍ଥାନୀୟ ଡେଭଲପମେଣ୍ଟ ବହୁତ ଗୁଡ଼ା ହବନି। ଏଇଟା ଗୋଟେ ରାଜ୍ୟର ପ୍ରେଷ୍ଟିଜ।
ହୁଁ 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 ହୁଁ
ଆଉ ତା ଛଡ଼ା ଲୋକଙ୍କର ଓଡ଼ିଶାର ପିଲା କ୍ୟାଟ୍ରେ ଆଡମିସନ ହବ, ଓଡ଼ିଶାରୁ କେତେ ଜଣ ପିଲା ପାଇବେ କି ନାହିଁ, that is also doubtful.
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆଉ ଯୋଉ ଇଭେନ୍ ଯଦି ଆଇଆଇଟି ଦେଖାଯାଏ ବା ସେଣ୍ଟ୍ରାଲ ୟୁନିଭର୍ସିଟି ଦେଖାଯାଏ, ଆଇଆଇଟିର ଗୋଟେ ସାଇଜ୍ ବଡ଼।
ହୁଁ ହୁଁ
ଆମର ଆଇଆଇଟି ଖଡ଼ଗପୁର ତାଙ୍କର 10,000 ଷ୍ଟ୍ରେଙ୍ଗଥ ଅଛି ଷ୍ଟୁଡେଣ୍ଟ, ଆଉ ଆହୁରି 5,000, ଆଉ ତାଙ୍କ ଫ୍ୟାମିଲି ମିଶି 20,000, 30,000 ଗୋଟେ ସିଟି। ତେଣୁ ଖଡ଼ଗପୁର ଇକୋନୋମିଟା ଆଇଆଇଟି ବା ରେଲୱେ ଡ୍ରାଇଭ୍ କରୁଛି।
ହୁଁ ହୁଁ
ଆଇଆଇଏମ୍ ବର୍ତ୍ତମାନ ସୁଦ୍ଧା ସେଇ ସ୍ଥିତିରେ ନାହାନ୍ତି ଯୋଉଥିରେ ଗୋଟେ ଏରିଆ ଡେଭଲପମେଣ୍ଟ ହବ। ଯୋଉ ସାଧାରଣ ପରସେପସନ ରହିଛି କି ଆଇଆଇଏମ୍ଟା ବହୁତ କିଛି ଭାଗ୍ୟ ବଦଳେଇ ଦବ ଗୋଟେ ସିଟିର, ସେଇଟା ଠିକ ନୁହଁ।
ଓକେ। ହୁଁ ହୁଁ ଠିକ ଅଛି।
କିନ୍ତୁ ଆଇଆଇଏମ୍ ଡେଫିନେଟଲି ଗୋଟେ ଷ୍ଟେଟର କ୍ରେଡିଟ୍, ଆଉ ସେଠିକି ସବୁ ପ୍ରକାର ଫ୍ୟାସିଲିଟି ଅଛି, ଲୋକ ଆସିପାରିବେ।
ତ ରାଦର ଆଇଆଇଏମ୍ କୁ କିଭଳି ସବୁ ସୁବିଧା ଯୋଗେଇ ହେବ ସେ ଜାଗାରେ ହିଁ ଏହା ସ୍ଥାପନ ହେବା ଦରକାର। ମୁଁ ଆପଣଙ୍କ ଯୁକ୍ତି ବୁଝିଲି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ମଧ୍ୟ ଅଛନ୍ତି ଶିକ୍ଷାବିତ୍ ପ୍ରଫେସର ଜେ କେ ରାଓ। ଶ୍ରୀଯୁକ୍ତ ରାଓ, ଆମେ ମଧ୍ୟ ଆପଣଙ୍କର ମତାମତ ଯାହା ଦେଖୁଥିଲୁ ଆମର ରିପୋର୍ଟରେ, ତ ଏ ଯୁକ୍ତିକୁ ଦୁଇ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାବିତଙ୍କର ଯୁକ୍ତିକୁ ଶୁଣିଲା ପରେ ଆପଣ କ'ଣ ମତ ରଖିବାକୁ ଚାହିଁବେ? କୋଉ ଆଧାରରେ ଆପଣ କହିବେ ଯେ ରାଉରକେଲା ହିଁ ସବୁଠାରୁ ସୁଇଟେବୁଲ ପ୍ଲେସ୍ ବୋଲି?
ରାଉରକେଲା ଇସ୍ପାତ ସହର ଏଇ ଯେଉଁ ଆଇଆଇଏମ୍ ପାଇଁ ଗୋଟେ ସୁଟେବଲ୍ ପ୍ଲେସ୍ ବୋଲି ମୁଁ ଦୃଢ଼ ସହିତ କହିପାରୁଛି, କାରଣ ଏଇ ପାଖରେ ଯେଉଁ ଅଛି ଆମର ଝାରସୁଗୁଡ଼ା, ପ୍ଲସ୍ ଆପଣଙ୍କର ଯେଉଁ ଭୂଷଣ ଷ୍ଟିଲ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଭାରତର ସର୍ବପୁରାତନ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ଯେଉଁଥିରେ ବହୁତ ଡିପାର୍ଟମେଣ୍ଟ ଅଛି, ବହୁତ ସାଇଣ୍ଟିଷ୍ଟ ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି, ବହୁତ ଡାକ୍ତର ଅଛନ୍ତି।
ହୁଁ ହୁଁ
ଏଇମାନେ ନିଶ୍ଚୟ ଆମର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଯେଉଁ ଆମର ଯେଉଁ ଓଡ଼ିଶା ପାଇଁ ଯେଉଁ ଗୋଟେ ଆଲଟମେଣ୍ଟ ହେଇଛି ଯେ ରାଉରକେଲାରେ ହେଲେ ଆମେ ଭଲ ଭଲ ଫ୍ୟାକଲ୍ଟି ପାଇପାରିବା। ଯେଉଁ ଟ୍ରାଇବାଲ୍ ଏରିଆ, ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବହୁତ ପିଲା ସେଥିରେ ଉପକୃତ ହେଇପାରିବେ। ରାଉରକେଲାରେ ଯେଉଁ ବହୁତ ଫିଡ଼ିଂ କଲେଜ ଅଛି, ଯେଉଁଥିରୁ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟସ୍ ପାସ୍ କରି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍ ହେଇପାରୁଛନ୍ତି। ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍ ହେଇପାରୁଛନ୍ତି, ସେମାନେ କାହିଁକି କ୍ୟାଟ୍ କ୍ୱାଲିଫାଏ କରିପାରିବେନି?
ହୁଁ ହୁଁ
ସେମାନେ କ୍ୟାଟ୍ରେ ନିଶ୍ଚୟ କ୍ୱାଲିଫାଏ କରିବେ। ଯେହେତୁ ଏଠି ଗୋଟେ ସୁବିଧା ନାହିଁ ବୋଲି ସେମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରି ସେମାନେ ବାହାର ଦେଶକୁ ଯାଉଛନ୍ତି, ବାହାର ପ୍ରଦେଶକୁ ଯାଉଛନ୍ତି।
ସ୍ଥାନୀୟ ପିଲାମାନେ ବି ଇନ୍ସପାୟାର ହେବେ ତ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ସପୋର୍ଟ ରହିଛି ଏବଂ ସେ ଦୃଷ୍ଟିରୁ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସମ୍ଭାବନା ଆପଣ ଦେଖୁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ମୌଳିକ ଆବଶ୍ୟକତା, ଯେଉଁ କଥା ଶ୍ରୀଯୁକ୍ତ ରାୟ କହୁଛନ୍ତି, ଡକ୍ଟର ନାୟକ କହୁଛନ୍ତି ଯେ ଯେଉଁ ଫ୍ୟାକଲ୍ଟି ମାନେ ଆସିବେ ସେମାନେ ଯେଉଁ ସୁବିଧା ସୁଯୋଗ ଦେଖିବେ ତାହା ମିଳିପାରିବ ତ ଭୁବନେଶ୍ୱର, ଅଦର ଦାନ୍ ଭୁବନେଶ୍ୱର?
ହଁ, ଇଣ୍ଡଷ୍ଟ୍ରି ବହୁତ, ହଁ, ମୌଳିକ ଆବଶ୍ୟକତା ଅଛି। ଦେଖନ୍ତୁ, ନାଇଁ, ଏବେ ଭୁବନେଶ୍ୱରରେ ଏକ୍ସାଇମ୍ ଅଛି, ଭୁବନେଶ୍ୱରରେ ବହୁତ ମ୍ୟାନେଜମେଣ୍ଟ କଲେଜେସ୍ ଅଛି, ରାଉରକେଲାରେ ମ୍ୟାନେଜମେଣ୍ଟ କଲେଜ କମ୍ ଅଛି। ସେ ଦୃଷ୍ଟିରୁ ଆମର ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ହିସାବରେ ଆମର ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଉ।
ହୁଁ
କ୍ୟାଟ୍ରେ ସେମାନେ ନିଶ୍ଚୟ କ୍ୱାଲିଫାଏ କରିବେ। ନିଶ୍ଚୟ ଏଠି ଭିତ୍ତିଭୂମି ଅଛି, ଏଠି ଗୋଟେ ଇସ୍ପାତ ଜେନେରାଲ ହସ୍ପିଟାଲ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀ ଅଛି, ଭୂଷଣ ଷ୍ଟିଲ୍ ଝାରସୁଗୁଡ଼ା ଅଛି, ଷ୍ଟେରଲାଇଟ୍ କମ୍ପାନୀ ଅଛି, MCL ଅଛି, NTPC ଅଛି, ବହୁତ ପ୍ରକାର ଇଣ୍ଡଷ୍ଟ୍ରି ଅଛି ଏଠି, ଯେଉଁଦ୍ୱାରା କି ଆମେ ଇଣ୍ଡଷ୍ଟ୍ରିଆଲ
ହୁଁ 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 କିନ୍ତୁ ତା ଛଡ଼ା ପ୍ରଫେସର ରାଓ ଯେଉଁ ଯୁକ୍ତି ଦର୍ଶାଉଛନ୍ତି ଭୁବନେଶ୍ୱରରେ କରିବା ପାଇଁ, ଶ୍ରୀଯୁକ୍ତ ନାୟକ, ଡକ୍ଟର ନାୟକ କୁହନ୍ତୁ କିମ୍ବା ଶ୍ରୀଯୁକ୍ତ ରାୟ କୁହନ୍ତୁ ଯେ ପ୍ରକୃତରେ ଯେଉଁମାନେ ଶିକ୍ଷାବିତ୍ ଆସିବେ ସେମାନେ ସେମାନଙ୍କର ପିଲାମାନଙ୍କ ପଢ଼ିବା ପାଇଁ ଭଲ ଅନୁଷ୍ଠାନ ଖୋଜିବେ, ତାଙ୍କ ପତ୍ନୀମାନେ ଚାକିରି କରିବା ପାଇଁ ସୁଯୋଗ ଖୋଜିବେ, କମ୍ୟୁନିକେସନ ଏକ ବଡ଼ ସୁବିଧା ଭୁବନେଶ୍ୱରରେ ଯେଉଁ ବିମାନ ବନ୍ଦର ରହିଛି ତା ଆଜ୍ଞା।
ଯେଉଁ ଶିକ୍ଷାବିତ୍ ଆସିବେ, ଏଇ ଯେଉଁ ଇଣ୍ଡଷ୍ଟ୍ରି, ଏଇ ଯେଉଁ ନା କମ୍ୟୁନିକେସନ ଆପଣଙ୍କର ଝାରସୁଗୁଡ଼ା ଅଛି, ଆପଣଙ୍କର ରାଉରକେଲାରେ ଏୟାର ଷ୍ଟ୍ରିପ୍ ଅଛି, ଆଉ ଝାରସୁଗୁଡ଼ାରେ ଏୟାରପୋର୍ଟ ଅଛି, ଡାଇରେକ୍ଟ କମ୍ୟୁନିକେସନ ଶହ ଶହ ବସ୍ ଅଛି ରାଉରକେଲାରୁ ଭୁବନେଶ୍ୱର, ଆଉ ଏୟାର ଷ୍ଟ୍ରିପ୍ ଅଛି।
ହୁଁ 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 ତ ସୁଯୋଗ ମିଳିବା ଦରକାର, ନଚେତ ସେଇଭଳି ଅଞ୍ଚଳ ଗ୍ରୋ କରିବେନି।
ସରକାର ଯଦି ଚାହିଁବେ
ଆପଣଙ୍କ ମତ ସବୁ ଭୁବନେଶ୍ୱରରେ ରହିଲେ ନିଶ୍ଚିତ ଭାବରେ ଇଏ ଅନ୍ୟ ଅଞ୍ଚଳ ପାଇଁ।
ଆଉ ସବୁ ଯଦି ଆପଣ ଭୁବନେଶ୍ୱର ରଖିବେ, ଆପଣଙ୍କର ଗୋଟେ concentration of economic power in one place, let there be deglomeration.
ହୁଁ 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 Concentration of economic power in one place.
ସବୁ ତ ଯଦି ଗୋଟେ ଜାଗା ରଖିଦେଲେ single point development ହେଲା।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଡକ୍ଟର ନାୟକ, ଆପଣ ଏଇ ଯୁକ୍ତି କେମିତି ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏକୁ ଆଞ୍ଚଳିକବାଦ ହିସାବରେ ଦେଖିବା ଦରକାର ଯେ ଆମ ଅଞ୍ଚଳରେ ନାହିଁ, ଏଇଠୁ ଆସୁ, ସବୁ କାହିଁ ଭୁବନେଶ୍ୱରରେ ହବ।
ତେଣୁକରି ରାଉରକେଲା ଭଳି ଆମର ଇଣ୍ଡଷ୍ଟ୍ରି ଏକାଡେମିକ୍ସ ସବୁବେଳେ
ପ୍ରଫେସର ରାଓ, ମୁଁ ପୁଣି ଫେରି ଆପଣଙ୍କ ପାଖକୁ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ହଁ, ନାଇଁ, ମାନେ ଏଇ ଆର୍ଗ୍ୟୁମେଣ୍ଟରେ ମୁଁ ମାନିବି ଯେ ମାନେ ଡେଭଲପମେଣ୍ଟ ଯାହା କିଛି ହେଉଛି, it should be distributed, ଗୋଟେ ଜାଗାରେ ରହିବା ଠିକ୍ ନୁହଁ। କିନ୍ତୁ
ଆପଣ ମଧ୍ୟ କହୁଥିଲେ ବାଙ୍ଗାଲୋରରେ ଆଇଆଇଏମ୍ ହେବା ବେଳେ ବାଙ୍ଗାଲୋର ସ୍ଥିତି ସେୟା ନଥିଲା।
ନଥିଲା ସେ। ମାନେ ଇନଫ୍ୟାକ୍ଟ ଯେତେ ଆଇଆଇଏମ୍ ବି ହେଇଛି, ସବୁଗୁଡ଼ାକ they were not in metro. ଏବେ ବି ଗୋଟେ ମାନେ ଦିଲ୍ଲୀରେ ନାହିଁ କି ବମ୍ବେରେ ନାହିଁ କି ମେଡ୍ରାସରେ ଏବେ ଯାଏ ନାହିଁ। ସବୁଗୁଡ଼ାକ ସ୍ମଲ୍ ଟାଉନରୁ ଷ୍ଟାର୍ଟ ହେଇଥିଲା, ମାନେ ଅହମ୍ମଦାବାଦ।
ରୋହତକ, ରାଞ୍ଚି, କାଶୀପୁର, ଆଜ୍ଞା।
ଏଗୁଡ଼ା ସବୁ ନୂଆରେ ହେଇଛି। କିନ୍ତୁ ମୁଁ କ'ଣ ଚାହିଁବି ଯେ ଗୋଟେ ଆମର ଯଦି ଷ୍ଟେଟ୍ରେ ଗୋଟେ ଇନଷ୍ଟିଚ୍ୟୁଟ୍ ହେଲା, ସେ they also have to compete with other IIMs and other management institutes.
ଆମେ କେବେ ଚାହିଁବାନି ଛଅଟି ଯୋଉ ନୂଆ ଆଇଆଇଏମ୍ ହଉଛି, ତା ଦେହରେ ଓଡ଼ିଶାର ଆଇଆଇଏମ୍ ପଛୁଆ ରହିଯିବ।
ପଛୁଆ ରହିଯାଉ ସେ। ତେଣୁ ତାକୁ ଆମେ ଏମିତି ତାକୁ ଦବା, ଏନଭାୟରନମେଣ୍ଟ ଦବା ଯେ ଆମେ ସେ IIM should be in the top of other IIMs, ତାହେଲେ we will take pride. ଆଉ ଯଦି ତାକୁ ଆମେ ଏମିତି ୱିଲ୍ ତାଙ୍କୁ ଗୋଟେ ଜାଗାରେ ରଖିଦେବା ଯୋଉଥିକି they feel lot of constraints, ତାଙ୍କୁ ବହୁତ ଡିଫିକଲ୍ଟି ହେବ, ତାପରେ ଆମେ we will all feel bad ଯେ ଗୋଟେ ଓଡ଼ିଶାକୁ ଆସିଲା କିନ୍ତୁ it is not among the top 5 or top 10 IIMs in the country. ତେଣୁ ସେଇ ଦୃଷ୍ଟିରୁ ଆମେ ଏମିତି ଜାଗାରେ ତାକୁ ଦେବା କଥା ଯେମିତିକି it will prosper. ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ ଆମେ କରିବାକୁ ଚାହିଁବା, ତେଣୁ ଦେର୍ ଆର୍ ଇନଷ୍ଟିଚ୍ୟୁଟ୍ସ ଯେଉଁମାନେ କି they can operate in insular mode, ମାନେ research institute, they can operate in insular mode, ସେମାନେ they don't depend on the environment etcetera. So ସେଇ ଟାଇପ୍ର ଯଦି ଇନଷ୍ଟିଚ୍ୟୁଟ୍ ଯଦି ମାନେ ବ୍ରହ୍ମପୁର ଯାଉ କିମ୍ବା ଅନ୍ୟ ଜାଗାକୁ ଗଲେ, they will not feel a lot of constraint, ସେମାନେ ଆକ୍ଚୁଆଲି they will contribute. କିନ୍ତୁ ଆଇଆଇଏମ୍ ସେଲ୍ଫ ସଫିସିଏଣ୍ଟ, ଇନସୁଲାର, ତାଙ୍କର ଭିତରେ ହିଁ ନିଜେ ନିଜେ କାମ କରନ୍ତି, ଦେ don't depend on ଉପରେ ନହେଲେ ବି ଚଳିବ।
ଯେଉଁମାନେ କି ସେଲ୍ଫ ସଫିସିଏଣ୍ଟ ହେଇକି କାମ ପାରିପାର୍ଶ୍ୱିକ ସ୍ଥିତି ବିକଶିତ ନହେଲେ ବି ଚଳିବ।
କିନ୍ତୁ ଆଉ ଯୋଉ ଇନଷ୍ଟିଚ୍ୟୁଟ୍ ଗୁଡ଼ା କି ମାନେ ଆଇଆଇଏମ୍ ହଉ, ଏଇଗୁଡ଼ା ଏଇ ଟାଇପ୍ର ଇନଷ୍ଟିଚ୍ୟୁଟ୍ ଯୋଉଟା କି ମାନେ they have to interact with the environment often, faculty have to do consulting, they have to interact with the industry. So ସେଇଟାକୁ ଯଦି ଆମେ
ଏବଂ ଗେଷ୍ଟ ଫ୍ୟାକଲ୍ଟି ମାନଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
Guest faculty, industry leaders, they have to come. ଏବେ ବି ମାନେ ଭୁବନେଶ୍ୱର ଆମେ କହୁଛୁ ଭଲ, ଆପଣ ଯଦି ଦେଖିବେ ଯେ ଭୁବନେଶ୍ୱରକୁ ଜଣେ ଯଦି ଆସିକିରି ଯାଉଛି, he takes almost 3 days. ମାନେ ଯଦି ସନ୍ଧ୍ୟାବେଳେ ମୋର ଗୋଟେ କିଛି ପ୍ରୋଗ୍ରାମ ଅଛି, he will come the previous day, ସେଦିନ ରହିବ।
ଏବେ ମଧ୍ୟ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆରମ୍ଭ ହୋଇପାରୁନି।
ନାଇଁ, ମାନେ ଏବେ ବି ମନେକର ଜଣେ କହିବ ଦିଲ୍ଲୀକୁ ଠିକ୍ ଅଛି, କିନ୍ତୁ ଅନ୍ୟ ଜାଗାରୁ ଜଣେ ଯଦି ଆସିବ, ସେ ଆସିକିରି ମାନେ ଘଣ୍ଟାଏ ପାଇଁ he has to spend almost.
ଆପଣଙ୍କ କହିବା କଥା ଯଦି ଭୁବନେଶ୍ୱର ଏହା ନାହିଁ, ତାହେଲେ ଆମେ ଓଡ଼ିଶାର ଅନ୍ୟ ସହର କଥା କେମିତି ଭାବିପାରିବା?
ଆହୁରି ବହୁତ ବହୁତ ଡିଫିକଲ୍ଟ।
ଶ୍ରୀଯୁକ୍ତ ବଟକିଶୋର, ଆପଣଙ୍କୁ ଆସିବାକୁ ଚାହିଁବି, ଆଇଆଇଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ଯୋଉ ସ୍ଥାୟୀ କ୍ୟାମ୍ପସକୁ ଯାଇପାରି ନାହିଁ। ଏଭଳି ସ୍ଥିତିରେ ଭୁବନେଶ୍ୱରରେ ହେଲେ ଯେ ସବୁ ସୁବିଧା ସୁଯୋଗ ମିଳିଯାଉଛି, କାହିଁକିନା ଏଠି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ଠାରୁ ଆରମ୍ଭ କରି ଯୋଉ ମୌଳିକ ସୁବିଧା ଯୋଗାଇ ଦେବା, ସେ ନେଇକି ମଧ୍ୟ ଚ୍ୟାଲେଞ୍ଜ ରହିଛି ବୋଲି ଯାହା ଦେଖାଯାଉଛି। ଆପଣ ନାଇଜର କଥା କୁହନ୍ତୁ, ଆଇଆଇଟି କଥା କୁହନ୍ତୁ, ତ ଏ ପ୍ରାକ୍ଟିକାଲ ଅନୁଭୂତିକୁ ନେଇକି କ'ଣ କହିବେ?
ହଁ, ମୁଁ ଏ ବାବଦରେ କହିବି ଯେ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ ରହିବ, because ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେତେବେଳେ ଥରେ ଲ୍ୟାଣ୍ଡଟା ଦେଇଦେଲା ପରେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ, ତାଙ୍କ ପାଖରେ ଏତେ କିଛି ମ୍ୟାନ୍ ପାୱାର ବା ସୁବିଧା ନାହିଁ ଯେ ସେ ସବୁତିକ ମ୍ୟାନେଜ କରିକିରି ତାର ପାଚେରୀ ବାଉଣ୍ଡ୍ରି ବୁଲେଇ ପାରିବେ, because ସେଇ ଲୋକାଲ ଏରିଆରେ ବହୁତ ପ୍ରୋବ୍ଲେମ ଅଛି। ତେଣୁ ଯେଉଁ 200 ଏକର ଜାଗା ଆଇଆଇଏମ୍, କେନ୍ଦ୍ର ସରକାର ମୁଁ ବୁଝୁଛି ଯେ 200 ଏକର ଖଣ୍ଡ ଜାଗା ମାଗିଛନ୍ତି ରାଜ୍ୟ ସରକାରଙ୍କୁ, ଯେଉଁ 200 ଏକର ଜାଗା, 150ରୁ 200 ଏକର ଜାଗା ଯେଉଁଗୁଡ଼ାକ ଆଇଡେଣ୍ଟିଫାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି, ତାକୁ ଚାରି ତରଫରୁ ଗୋଟେ ୱାୟାର ଫେନ୍ସିଂ କରିକି ହ୍ୟାଣ୍ଡ ଓଭର କରିଦେଲା ପରେ ଯୋଉ ସକାଶେ ଆଇଆଇଟିର ଗୋଟେ ଟାଇମ୍ ନେଲା, ସେଇ ଟାଇମଟା ଆଇଆଇଏମ୍ ଫେସ୍ ନ କରୁ, ଆଇଆଇଏମ୍ ଷ୍ଟେଟ୍ ଆରମ୍ଭ ହୋଇଯାଉ।
କିଛି ଯୁକ୍ତି ଏହା ମଧ୍ୟ ଆସୁଛି, ଏଇ ଯୋଉ ସମସ୍ୟା ଗୁଡ଼ିକ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରହୁଛି, ଏଗୁଡ଼ିକ ଯଦି ଅନ୍ୟ ଜାଗାରେ ଆଇଆଇଏମ୍ ଭଳି ଅନୁଷ୍ଠାନ କରାଯାଏ, ତାହେଲେ ସେଠି ହୁଏତ ଜାଗା ମିଳିବା, ଏସବୁ ଆନୁଷଙ୍ଗିକ ମୌଳିକ ସୁବିଧାକୁ ଶୀଘ୍ର ଯୋଗାଇ ହେବ। ଆପଣ ଗ୍ରହଣ କରୁଛନ୍ତି ଯୁକ୍ତିକୁ?
ନୋ, ଆକ୍ଚୁଆଲି ଓଡ଼ିଶାରେ ବହୁତ ଜାଗାରେ ପାୱାର ପ୍ରୋବ୍ଲେମ ରହିଛି। ଛୋଟ ସହରରେ ବହୁତ ପାୱାର କଟ୍ ଅଛି, ଯୋଉଟା ଭୁବନେଶ୍ୱରରେ କମ୍ପାରେଟିଭଲି କମ୍। ତା ଛଡା ଯୋଉ ଗୋପାଳ ବାବୁ କହିଲେ, ଭୁବନେଶ୍ୱରରେ ବି କନେକ୍ଟିଭିଟି ଦିଲ୍ଲୀକି ଛାଡ଼ିଦେଲେ, ଦିଲ୍ଲୀରୁ ଆସିକିରି ଭୁବନେଶ୍ୱରରୁ ଫେରିଯିବାଟା ବେଟର, କିନ୍ତୁ ଭୁବନେଶ୍ୱରରୁ ଯାଇ ଦିଲ୍ଲୀ ଆସିବାଟା ବେଟର ଏପର୍ଯ୍ୟନ୍ତ ବି ହେଇନାହିଁ। ଆଉ ଯେହେତୁ ଖାଲି ତ ଏଇଟା ଗୋଟେ ଛୋଟ ଜିନିଷ, ଯୋଉଟାକ ଲ୍ୟାଣ୍ଡ ଆକ୍ୱିଜିସନ ରାଜ୍ୟ ସରକାର ମୂଳରୁ କଲାବେଳେ ଯଦି କରିପାରନ୍ତି, ତାହେଲେ ଆବସଲ୍ୟୁଟଲି କିଛି ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଯେତେବେଳେ ଜାଗାଟା ପଡ଼ିକି ରହେ, ପରେ ଲ୍ୟାଣ୍ଡ ଆକ୍ୱିଜିସନ ବା ସେଠିକା ଲ୍ୟାଣ୍ଡ ପ୍ରୋବ୍ଲେମଟା ବେଶୀ ବାହାରେ, ସେଇଟା ମୋର ଅନୁଭବ। ତା ଛଡା ଯୋଉ ପାର୍ଟନରସିପ ଅନ୍ୟ ଇନଷ୍ଟିଟ୍ୟୁସନ ସହିତ ବା ଇଣ୍ଡଷ୍ଟ୍ରିଆଲ ହାଉସ ଏଠିକି ଆସିବାଟା, ଭୁବନେଶ୍ୱରରେ ଖାଲି ସେ ଆଇଆଇଏମ୍ ପାଇଁ ଆସୁନାହିଁ, ସେ ଗୁଡ଼ାଏ ଅନ୍ୟ କାମ ପାଇଁ ଆସୁଛି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଡେଫିନେଟଲି ଭୁବନେଶ୍ୱର ଆଡଭାଣ୍ଟେଜ ଅନ୍ୟ ଅପେକ୍ଷା ଅଧିକା। ମୁଁ କହିବି ଇନଷ୍ଟିଚ୍ୟୁଟ ଅଫ ମାସ୍ କମ୍ୟୁନିକେସନ, ଦିଲ୍ଲୀରେ ଇନଷ୍ଟିଚ୍ୟୁଟ ଅଫ ମାସ୍ କମ୍ୟୁନିକେସନ ଆଉ ଇନଷ୍ଟିଚ୍ୟୁଟ ଅଫ ମାସ୍ କମ୍ୟୁନିକେସନ ଢେଙ୍କାନାଳ, ସେମାନେ କ'ଣ ସେଇଆ ଅଛନ୍ତି କି? ମାନେ ଯୋଉ ଟପ୍ 10 ଇନଷ୍ଟିଚ୍ୟୁଟ ଭିତରେ ଦିଲ୍ଲୀ ନମ୍ବର 1 ରହିଲା ବେଳେ ପୁନେର ମାସ୍ କମ୍ୟୁନିକେସନ ଡିପାର୍ଟମେଣ୍ଟ ସେ ନମ୍ବର 5ରେ ଅଛି, କିନ୍ତୁ ଆମର ଢେଙ୍କାନାଳର ଇନଷ୍ଟିଚ୍ୟୁଟ ସେଇ ଆଇଏମ୍ସିର ବ୍ରାଞ୍ଚ ହେଇକି ମଧ୍ୟ ସେ ଟପ୍ 10 ଭିତରେ ନାହିଁ। ତେଣୁ ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି, ଭୁବନେଶ୍ୱରରେ ଫାଷ୍ଟ ଟ୍ରାକ୍ ଡେଭଲପମେଣ୍ଟ ହେଇପାରିବ ଆଉ ପରେ ଆମର ନାଁଟା ବି ସେ ବଢ଼େଇବ ସେଲ୍ଫ ସଫିସିଏଣ୍ଟ ହେଇକି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଜାଗାରେ ଆଇଆଇଏମ୍ ହବ ସେ ଜାଗାର ଫାଇଦା ଆଇଆଇଏମ୍ ନବ ନା ଆଇଆଇଏମ୍ ର ଫାଇଦା ସେଇ ଜାଗା ନବ, ଯୋଉ କଥା ମଧ୍ୟ ଡକ୍ଟର ନାୟକ ଆଜି ଉଠାଉଥିଲେ।
ତାପରେ ଗୋଟାଏ କଥା ଯାହା କଥା ଉଠିଥିଲା, ଡେଭଲପମେଣ୍ଟ ଆକ୍ଚୁଆଲି ଆଇଆଇଏମ୍ ର ବହୁତ ଗୁଡେ, ଆଇଆଇଏମ୍ ର ଲୋକାଲ ଡେଭଲପମେଣ୍ଟ ନାହିଁ।
ଆଜ୍ଞା, ମୁଁ ପୁଣି ଫେରିବି ଶ୍ରୀଯୁକ୍ତ ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସୁଧାଂଶୁ ପତି।
ନାଇଁ, ମୁଁ କହୁଥିଲି
ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଚର୍ଚ୍ଚା ଭିତରେ ଆପଣଙ୍କର ମତାମତ କ'ଣ ହେବ, ଆପଣଙ୍କ ପ୍ରଥମ ଓପିନିଅନ ଜାଣିବାକୁ ଚାହିଁବି।
ରାଉରକେଲାର ହେଇପାରୁ।
ହ୍ୟାଲୋ.
ଆଜ୍ଞା ଡକ୍ଟର ପତି, ଆପଣଙ୍କ ମତ କ'ଣ? ପ୍ରକୃତରେ ଯୋଉ ଯୁକ୍ତି ଉଠୁଛି ଯେ ଯୋଉଭଳି ଆଇଆଇଏମ୍ କୁ ଯୋଉଭଳି ସୁବିଧା ସୁଯୋଗ ଦରକାର।
ହଁ, thank you OTV, thank you, thank you, thank you OTV.
ଆଜ୍ଞା।
ମୁଁ ଶୁଣୁଥିଲି ବିଦ୍ୱାନ ମାନଙ୍କର ବକ୍ତବ୍ୟ ଆଉ ସବୁ ବକ୍ତା ମାନଙ୍କର ବୋଧେ ଏକମତ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉଠି ଡେଭଲପମେଣ୍ଟ ଅଛି, ସେଇଠି କଲେ ଭଲ।
ହୁଁ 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 ହୁଁ
ବୋଧ ହୁଏ ସବୁ ବକ୍ତାଙ୍କର ଗୋଟିଏ ମତ ଯେ ଦିଲ୍ଲୀରେ ହେଲେ ଭଲ। ଯେ why expansion at all?
ହୁଁ
Cambridge ଥିଲା, ଅକ୍ସଫୋର୍ଡ ଥିଲା, ଭାରତ କାହିଁକି ସ୍ୱାଧୀନ ହେଲା? ସେଇଠି କାହିଁକି ଦିଲ୍ଲୀ ୟୁନିଭର୍ସିଟି ହେଲା? ସେଇଠି କାହିଁକି ଜେଏନୟୁ ହେଲା? ସେଇଠି ତ ଅକ୍ସଫୋର୍ଡରେ, କାମ୍ବ୍ରିଜରେ ପଢିଥାନ୍ତେ।
ହୁଁ ହୁଁ
The hand rocks the cradle rules the world.
ହୁଁ ହୁଁ
ତେଣୁ ତାହେଲେ ଆଉ ଛଅଟା କାହିଁକି କରିବା? ଯୋଉଠି ଅଛି ତ ସେଇଠି କରିବା।
ହୁଁ ହୁଁ
Why Bhubaneswar at all? Let us wind up Bhubaneswar, go to Ahmedabad.
ହୁଁ ହୁଁ ଠିକ।
ଆଉ କଣ ଇଜ୍ଜତ ବଢିବ, ବଢିଆ ହବ, କଣ ହବ?
ହୁଁ ହୁଁ
We don't expect the IIM will give appointment and is labor oriented, intensive employment oriented.
ତ ଆପଣଙ୍କ ମତରେ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଜାଗା କୋଉଟା ହେଇପାରିବ ଯୋଉଠିକି ହବା ଦରକାର, ଆପଣଙ୍କ ମତ କ'ଣ ରହୁଛି?
No, we are conscious. We are conscious. My humble appeal to the great speakers, great participants.
ହୁଁ ହୁଁ ହୁଁ
I think with the due respect to all the speakers and guests, I think it should not be expanded to anywhere.
ହୁଁ ହୁଁ ହୁଁ
And କଥା ବେଳେ ବେଳେ ବହୁତ କଥା ଉଠୁଛି। I had called as the chairman of this Berhampur Citizen Forum, I had called on the Chief Minister, Mr. Naveen Patnaik.
ହୁଁ ହୁଁ
I also explained, I appeal to everybody ଯେ ଆପଣ ବ୍ରହ୍ମପୁର ୟୁନିଭର୍ସିଟି କାହିଁ କଲେ?
ହୁଁ
ଓଡ଼ିଶାରେ ଉତ୍କଳ ଥିଲା, ବଢିଆ ଥିଲା। Let us wind up Berhampur University.
ହୁଁ ହୁଁ
Let us wind up Sambalpur University.
ହୁଁ ହୁଁ ଠିକ ଅଛି, ମୁଁ ଆଜ୍ଞା ଧନ୍ୟବାଦ doctor Sudhanshu Pati.
Why? Small is beautiful. କଣ what is after all, it's an educational institution.
ସମୟ କମ୍ ରହୁଛି, ମୁଁ ଆପଣଙ୍କୁ ବିଦାୟ ନେବାକୁ ଚାହିଁବି। ଆପଣଙ୍କ ଯୁକ୍ତି ମୁଁ ବୁଝିଲି ଏବଂ ଶେଷ ମତାମତ ଡକ୍ଟର ନାୟକ ଆପଣଙ୍କୁ ନେବାକୁ ଚାହିଁବି। ଏସବୁ ଭିତରେ ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯଦି ରାଜ୍ୟ ସରକାର କହୁଛନ୍ତି ଯେ Ministry of Human Resource Development ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ଏ ବାବଦରେ କମ୍ୟୁନିକେସନ ଆସି ନାହିଁ, କିନ୍ତୁ ଏ କଥା ସ୍ପଷ୍ଟ ଯେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ନଭେମ୍ବରରେ ଏ ନେଇକି ଏଣ୍ଟ୍ରାନ୍ସ ହେବ, ତ ଏଇ ସ୍ଥିତିରେ କ'ଣ ରହିବା କଥା ଆଭିମୁଖ୍ୟ? ଏକ ଏକ୍ସପର୍ଟ ପ୍ୟାନେଲ କରିକି ତା ଉପରେ ନିଷ୍ପତ୍ତି ଛାଡ଼ିଦେବା ଦରକାର କି କୋଉଠି ହେବ ଓଡ଼ିଶାରେ?
ନା, ଏକ୍ସପର୍ଟ ପ୍ୟାନେଲ୍ କଲେ ହେବ, କିନ୍ତୁ ଗୋଟେ କଥା ହେଉଛି ଆଜିକାଲି ଯେଉଁ ଇନଷ୍ଟିଟ୍ୟୁଟ୍ ଆମେମାନେ କରୁଛୁ, ମାନେ ଧରନ୍ତୁ 50 ବର୍ଷ ତଳେ ଯେଉଁ ଇନଷ୍ଟିଟ୍ୟୁଟ୍ ହେଉଥିଲା ତାକୁ 10 ବର୍ଷ 20 ବର୍ଷ ଦିଆହେଉଥିଲା to grow up and become institute in the reckoning.
ହୁଁ ହୁଁ
ଏବେ ଯେଉଁ ଇନଷ୍ଟିଟ୍ୟୁଟ୍ ହେଉଛି ଆମେ we want them to succeed from the day one itself.
ହୁଁ ହୁଁ କମ୍ପିଟିସନ ଏତେ ବଢ଼ି ଯାଇଛି।
ଏମିତି ନୁହେଁ ଯେ ହଁ ଆମେ ଗୋଟେ ଆଇଆଇଏମ୍ର ହେଲା, ଯଦି ପ୍ଲେସମେଣ୍ଟ ତାଙ୍କର ଠିକ୍ ନହେଲା, will you respect the IIM?
ହୁଁ
So ଆମେ ଚାହୁଁଛୁ, କିନ୍ତୁ ସେ 50 ବର୍ଷ ତଳେ ପ୍ଲେସମେଣ୍ଟ ନହେଲେ ବି ଆମେ କହୁଥିଲୁ ଠିକ୍ ଅଛି, ସେ ତାକୁ ଇଟ୍ ୱିଲ୍ ଗ୍ରୋ।
ନିଶ୍ଚିତ ଭାବେ। ହୁଁ ହୁଁ
ତେଣୁ ଟୁଡେ ଆମର ଏକ୍ସପେକ୍ଟେସନ୍ ସବୁ ଏତେ ଅଧିକା ରହୁଛି, ତେଣୁ ଅନଲେସ୍ we give proper, ତାଙ୍କୁ ଯଦି ଆମେ ପ୍ରପର ଫେସିଲିଟିଜ୍, ପ୍ରପର ଏନଭାୟରମେଣ୍ଟ ଯଦି ନ ଦେବା, it will take lot of time to grow.
ହୁଁ
ଆଉ ତାପରେ ଆମେ କାହାକୁ ବ୍ଲେମ୍ କରିପାରିବାନି।
ହୁଁ ହୁଁ
ତେଣୁ ଅବଭିୟସଲି କେଉଁ ଜାଗାରେ ହେବ, that should be expert panel, they should consider everything, ଆଉ including our argument, and there may be arguments which we are not able to foresee but the government will foresee.
ହୁଁ
So ସେଇଟାକୁ ନେଇକରି ସେମାନେ କରିବେ।
ହୁଁ ହୁଁ
ସୋ ଅବଭିୟସଲି ସେମାନେ they will use their wisdom and the expert panel to decide.
ହୁଁ ହୁଁ ଶ୍ରୀଯୁକ୍ତ ରାୟ, ଆପଣଙ୍କ ମତାମତ, ଏ ନିଷ୍ପତ୍ତି କିଭଳି ଆକାରରେ ହେବା ଦରକାର ଯେମିତିକି ପ୍ରକୃତରେ ସମସ୍ତେ ଚାହିଁବେ ଓଡ଼ିଶାର ଆଇଆଇଏମ୍ ନିଶ୍ଚିତ ଭାବରେ ଇଣ୍ଡିଆର ଯୋଉ 19ଟି ସ୍ଥାପିତ ହେବାକୁ ଯାଉଛି, 13 ନୂଆ 6ଟା ହେବ, ଏସବୁ ଭିତରେ ପଛରେ ନ ରହିଯାଉ, ଇଏ ତ ନିଶ୍ଚିତ ଭାବରେ ସମସ୍ତଙ୍କ ଉଦ୍ଦେଶ୍ୟ ରହିବ ସବୁ ଓଡ଼ିଶାବାସୀଙ୍କର।
ମୁଁ ପଦେ କହିବି, ମୁଁ ଏଥିରେ ପଦେ କହିବି।
ଆଜ୍ଞା।
ଆ ପୂର୍ବ ବକ୍ତା ଗୋପାଳ ବାବୁଙ୍କ ପୂର୍ବରୁ ଯୋଉ ପତିବାବୁ କହୁଥିଲେ, ଆଇଆଇଏମ୍ର ଲୋକାଲ ମ୍ୟାଣ୍ଡେଟ୍ କଣ୍ଟେଣ୍ଟ କମ୍।
ହୁଁ
ମୁଁ କହୁନାହିଁ ଯେ ୟୁନିଭର୍ସିଟି ଅନ୍ୟ ଜାଗାରେ ନ ହଉ, ଟ୍ରାଇବାଲ ୟୁନିଭର୍ସିଟି ହଉ ବା ଯେକୌଣସି ଇନଷ୍ଟିଚ୍ୟୁଟ୍, ସେଣ୍ଟ୍ରାଲ ବା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଯେଉଁଥିରେ ଲୋକାଲ ଡେଭଲପମେଣ୍ଟ ପ୍ରୋଗ୍ରାମ କରିପାରିବ, ସେ ଇନଷ୍ଟିଚ୍ୟୁଟ୍ ବର୍ଷା ଯାଉ।
ହୁଁ ହୁଁ
କିନ୍ତୁ ଆଇଆଇଏମ୍ର ଯୋଉ ଏଜୁକେସନାଲ ପ୍ରୋଗ୍ରାମ କଣ୍ଟେଣ୍ଟ ଆଉ ପ୍ଲେସମେଣ୍ଟ, ଏ ଦିଟା ଯାକ ଡିଫରେଣ୍ଟ।
ହୁଁ ଓକେ ଓକେ
ଇଏ ଏଇଟା ଗୋଟେ ନ୍ୟାସନାଲ ପ୍ରୋଗ୍ରାମ କରୁଛି, ତାପରେ ଲୋକାଲ ନିଡ୍ଟାକୁ ଆଇଆଇଏମ୍ ଏତେ କିଛି ଫୁଲଫିଲ୍ କରିପାରିବ ନାହିଁ।
ଅନ୍ତତଃ ଆଇଆଇଏମ୍ ପାଇଁ ଏ ଯୁକ୍ତି ତର୍କ ନ ହଉ, ଆପଣଙ୍କ ମତ?
ତେଣୁ ଯୋଉ ଲଜିକଟା ଅଣା ହେଉଛି ଯେ ଆଇଆଇଏମ୍ ଡେଭଲପମେଣ୍ଟ ଆଣିବ ବା ଲୋକାଲ କଣ୍ଟେଣ୍ଟ ଫୁଲଫିଲ୍ କରିବ, ସେଟା ଠିକ ନୁହଁ ଆକ୍ଚୁଆଲି।
ହୁଁ ହୁଁ ଠିକ ଅଛି, ଅଶେଷ ଧନ୍ୟବାଦ।
ତେଣୁ ଆଇଆଇଏମ୍ ର ଯୋଉ ନ୍ୟାସନାଲ ଲେଭେଲ ମ୍ୟାଣ୍ଡେଟ୍ ଅଛି।
ସମୟ କମ୍ ରହୁଛି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ବିଦାୟ ନେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫେସର ଜେକେ ରାଓ, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି। ଏସବୁ ଭିତରେ ଆପଣଙ୍କର ମତ କ'ଣ, ପ୍ରକୃତରେ ଏ ନିଷ୍ପତ୍ତିକୁ କିଭଳି କୋଉ ଆଧାରରେ ନିଆଯିବା ଦରକାର?
ଆଇଆଇଏମ୍କୁ ଇସ୍ପାତ ସହର ରାଉରକେଲାରେ ଏଷ୍ଟାବ୍ଲିଶ କରିବାର ମୋର ପୁରା ସହମତ ଅଛି।
ହୁଁ
ରାଉରକେଲାରୁ ବହୁତ ପାଖରେ ଅଛି ଟାଟା ଆଇରନ୍ ଷ୍ଟିଲ୍ କମ୍ପାନୀ ଜାମଶେଦପୁର, ଯେଉଁଠିକି ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ବହୁତ ଶିକ୍ଷାବିତ ଅଛନ୍ତି ଆଉ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜର୍ସ ଅଛନ୍ତି, ଯେଉଁମାନେ କି ରାଉରକେଲା ଦେଢ଼ ଘଣ୍ଟା ଭିତରେ ଆସିକିରି ସେମାନେ ଏଠି କ୍ଲାସ୍ ନେଇକି ଯାଇପାରିବେ, ଯେଉଁମାନେ କି ପିଲାମାନଙ୍କୁ ଠିକ୍ ପ୍ରାକ୍ଟିକାଲ ନଲେଜ ଦେଇପାରିବେ, ଥିଓରିଟିକାଲ ଆଇଡ଼ିଆ ବି ଦେଇପାରିବେ।
ହୁଁ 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 ଠିକ ଅଛି। ଆପଣ ମତେ ରାଉରକେଲା ହେଉଛି ସବୁଠାରୁ ବେଷ୍ଟ ପ୍ଲେସ୍ ଆଇଆଇଏମ୍ ପାଇଁ, କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଏ ନେଇକିରି ଏ ନିଷ୍ପତ୍ତି କିଭଳି ନିଆଯିବ, ଏକ୍ସପର୍ଟ ପ୍ୟାନେଲ ନା କେଉଁ ଆଧାରରେ?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
କାହିଁକି ନା ସମୟ କମ୍, ଘୋଷଣା ହୋଇସାରିଛି ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀମାନେ ଓଡ଼ିଶା ଆଇଆଇଏମ୍ରେ ଶିକ୍ଷା ଗ୍ରହଣ କରିବେ। ତ ସେ ଦୃଷ୍ଟିରୁ ଏ ନିଷ୍ପତ୍ତି କେଉଁ ଜାଗାରେ ଓଡ଼ିଶାର ଆଇଆଇଏମ୍ ହେବ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସମ୍ବେଦନଶୀଳ ନିଷ୍ପତ୍ତିକୁ କିଭଳି କେଉଁ ଆଧାରରେ ସରକାର ନେଉଛନ୍ତି ତା ଉପରେ ସମସ୍ତ ନଜର ରହିବ। ଅଶେଷ ଧନ୍ୟବାଦ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଥିବାରୁ ଡକ୍ଟର ଗୋପାଳକୃଷ୍ଣ ନାୟକ, ଶ୍ରୀଯୁକ୍ତ ବଟକିଶୋର ରାୟ ଏବଂ ପ୍ରଫେସର ଜେକେ ରାୟ, ଆପଣ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ। ଇରାକରେ ଆମେରିକା ବିମାନ ଆକ୍ରମଣ କରିବା ପରେ ସେଠାକାର ଆତଙ୍କବାଦୀ ସଂଗଠନ ଏକ ଲୋମହର୍ଷଣକାରୀ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ଜଣେ ଆମେରିକୀୟ ସାମ୍ବାଦିକଙ୍କୁ ବେକ କାଟି ହତ୍ୟା କରାଯାଉଥିବାର ଦୃଶ୍ୟ ରହିଛି। ଚେତାବନୀ ବି ଦିଆଯାଇଛି, ଆମେରିକା ତା ପଦକ୍ଷେପରୁ କ୍ଷାନ୍ତ ନହେଲେ ଅନ୍ୟ ଜଣେ ସାମ୍ବାଦିକଙ୍କୁ ମଧ୍ୟ ସମଦଶା ଭୋଗିବାକୁ ପଡ଼ିବ।
ଏହି ଭିଡିଓକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏଥିରେ ପ୍ରଥମେ ରହିଛି ମେସେଜ ଟୁ ଆମେରିକା, ତାପରେ ଆସୁଛି ଦୃଶ୍ୟ,
I call on my friends, family, and loved ones to rise up against my real killers, the U.S.
ଯେଉଁଥିରେ ଏକ ଅଜ୍ଞାତ ସ୍ଥାନରେ ଆତଙ୍କବାଦୀଙ୍କ କବଳରେ ଅଛନ୍ତି ଆମେରିକୀୟ ସାମ୍ବାଦିକ ଜେମ୍ସ ଫଲି।
government. For what will happen to me is the last resort possible with a recent aerial campaign in Iraq.
ଏକ ଗେରୁଆ ଜମ୍ପସୁଟ୍ ପିନ୍ଧି ସେ ଆଣ୍ଠେଇଛନ୍ତି। ବାମ ପାଖରେ କାନ୍ଧରେ ବନ୍ଧୁକ ପକାଇ କଳା ପୋଷାକରେ ଢାଙ୍କି ହୋଇଥିବା ଆଇଏସ୍ଆଇଏସ୍ର ସନ୍ଦିଗ୍ଧ ଆତଙ୍କବାଦୀ।
Was a member of the U.S. Air Force. Think about who made the decision to bomb Iraq. Children.
ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସାମ୍ବାଦିକ ଫଲି।
You need to think about me, you, our family, when they make that decision.
ଦର୍ଶାଇଛନ୍ତି ତାଙ୍କର ପ୍ରକୃତ ହତ୍ୟାକାରୀ ହେଉଛି America.
I call on my friends, family, and loved ones to rise up against my real killers, the U.S. government. For what will happen to me is only a result of their complacency and criminality. Was a member of the U.S.
କିଛି ସମୟ ପରେ ପ୍ରାଞ୍ଜଳ ଇଂଲିଶରେ ବକ୍ତବ୍ୟ ରଖୁଛନ୍ତି ସନ୍ଦିଗ୍ଧ ଆତଙ୍କବାଦୀ।
Air Force.
This is James Wright Foley, an American citizen of your country. As a government, we have been at the forefront of the...
ହାତରେ ଛୁରୀ ଧରି ଆମେରିକାକୁ ଚେତାବନୀ ଦେଉଛନ୍ତି।
We are an Islamic army and a state that has been accepted by a large.
ଆମେରିକାର ବିମାନ ଆକ୍ରମଣରେ ନିର୍ଦ୍ଦୋଷ ଲୋକ ପ୍ରାଣ ହରାଉଛନ୍ତି, ଏଥିପାଇଁ ସେ ସାମ୍ବାଦିକ ଜେମ୍ସକୁ ହତ୍ୟା କରୁଥିବା କହୁଛନ୍ତି।
Your military air force is attacking us daily in Iraq.
ଏହାପରେ ସ୍ଥିର ହୋଇଯାଉଛି ଭିଡିଓ। ଜାରି ରହୁଛି ଆରବୀରେ ହତ୍ୟା ସମ୍ବନ୍ଧୀୟ ଲେଖା। ପରେ ଅନ୍ୟ ଜଣେ ଆମେରିକୀୟ ସାମ୍ବାଦିକ ଷ୍ଟିଭେନ୍ ଜୁଏଲ ସଟଲେଫ ଆତଙ୍କବାଦୀଙ୍କ କବଳରେ ଦେଖାଯାଉଛନ୍ତି। ସିଧା ଓବାମାଙ୍କୁ ଚେତାବନୀ। ବିମାନ ଆକ୍ରମଣରୁ ଓବାମା କ୍ଷାନ୍ତ ନହେଲେ ଷ୍ଟିଭେନଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ଏଥିରେ ଧମକ ଦିଆଯାଉଛି। ଏହି ଭିଡିଓ ଇଣ୍ଟରନେଟରେ ଛଡ଼ାଯିବା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିଡିଓର ସତ୍ୟତା ନେଇ ଯାଞ୍ଚ କରୁଛି ଆମେରିକା। ସାମ୍ବାଦିକ ଜେମ୍ସ ଫଲି 2012 ନଭେମ୍ବର 22ରୁ ସିରିଆରେ ନିଖୋଜ ଥିଲେ। ସେବେଠାରୁ ତାଙ୍କର ଖୋଜ ଖବର ନଥିଲା। ସେହିପରି ଅନ୍ୟ ସାମ୍ବାଦିକ ଷ୍ଟିଭେନ୍ ଜୁଏଲ 4 ଅଗଷ୍ଟ 2013ରୁ ନିଖୋଜ ଅଛନ୍ତି। ବାସ୍ତବରେ ସାମ୍ବାଦିକ ଫଲିଙ୍କୁ ଆତଙ୍କବାଦୀ ହତ୍ୟା କରିଛନ୍ତି ନା ନାହିଁ ତାହା ଭିଡିଓରେ ଦର୍ଶାଯାଇନଥିବାରୁ ଏବେ ବି ତାଙ୍କ ଫେରିବା ଆଶାରେ ଅପେକ୍ଷା କରିଛନ୍ତି ପରିବାର ଲୋକେ।
And we declared our today are an Islamic army and a state that has been accepted by a large into the Islamic Caliphate as their leadership.
Bureau report, OTV.
ଏ ଖବର ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ସରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।